ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ବସ୍ ଧର୍ମଘଟ କେତେ ପ୍ରାସଙ୍ଗିକ। ଆଜିର ଚର୍ଚ୍ଚାରେ ଆମ ସହିତ ଅଛନ୍ତି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ପ୍ରବକ୍ତା ଶ୍ରୀଯୁକ୍ତ ଦେବାଶିଷ ନାୟକ। ତାଙ୍କ ପାଖରେ ଅଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ପୂର୍ବତନ ପ୍ରଶାସକ ତଥା ଏସ୍ପି ଇଣ୍ଟେଲିଜେନ୍ସ ପୂର୍ବତନ ଏସ୍ପି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦେଓ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ। ସମସ୍ତ ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବସ୍ ଚଳାଚଳ ବନ୍ଦ ଥିଲା। ଏବେ ପର୍ଯ୍ୟନ୍ତ ମଧ୍ୟ କାଲି ସକାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ, ଯାହା ଘରୋଇ ବସ୍ ମାଲିକ ସଂଘମାନଙ୍କର ଦାବି ଯେ ଜଣେ ଡ୍ରାଇଭରର ଭୁଲ ପାଇଁ ଜଣେ ମାଲିକକୁ ଗିରଫ କରି ଜେଲରେ ରଖିବା କେତେ ଦୂର ଗ୍ରହଣୀୟ, କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଆଇନ ସମ୍ମତ, ତାରି ଉପରେ ଆଜିର ଚର୍ଚ୍ଚା। ଆଜିର ଚର୍ଚ୍ଚାରୁ ଯିବା ପୂର୍ବରୁ ଆପଣଙ୍କୁ ଆମର ଏକ ବିଶେଷ ରିପୋର୍ଟ ଆମେ ଦେଖାଉଛୁ। ଦେଖନ୍ତୁ ଏଇ ଏକ ବିଶେଷ ରିପୋର୍ଟ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକଠାରେ ସେପ୍ଟେମ୍ବର 9 ତାରିଖରେ ଏକ ଅଭାବନୀୟ ଘଟଣା ଘଟିଥିଲା। ବୌଦ୍ଧରୁ ଆସୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ମହାରାଜା ଆଠମଲ୍ଲିକ ପୂର୍ବରୁ ଥିବା ଏକ ବ୍ରିଜରେ ଦୁର୍ଘଟଣାଗ୍ରସ୍ତ ହୋଇ ବ୍ରିଜ ତଳକୁ ଖସି ପଡ଼ିଥିଲା, ଯେଉଁଥିରେ 19 ଜଣ ଲୋକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଆଉ କିଛି ଯାତ୍ରୀ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ଏହି ଦୁର୍ଘଟଣାଟି ସମସ୍ତ ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ବସ୍ ଡ୍ରାଇଭର ମୋବାଇଲ ଯୋଗେ କଥା ହେଉଥିବା ଯୋଗୁଁ ଏଭଳି ଅଘଟଣ ଘଟିଲା ବୋଲି ଯାହା ଯାତ୍ରୀମାନେ କହନ୍ତି। ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ସ୍ଥାନୀୟ ଲୋକ ଓ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଦୁର୍ଘଟଣାଗ୍ରସ୍ତ ଯାତ୍ରୀମାନଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ଘଟଣା ଘଟିବା ପରେ ମହାରାଜା ବସ୍ର ଡ୍ରାଇଭର ଘଟଣାସ୍ଥଳରୁ କୁଆଡ଼େ ଖସି ପଳାଇ ଯାଇଥିଲା। ପ୍ରଶାସନର ତନାଘନା ପରେ ମହାରାଜା ବସ୍ର ମାଲିକ ପୋଲିସ ପାଖରେ ପହଞ୍ଚିଲେ ଏବଂ କିଛି ଦିନ ପରେ ଦୁର୍ଘଟଣା ଘଟାଇଥିବା ବସ୍ର ଡ୍ରାଇଭର ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା। ଏହି ଘଟଣାରେ ଅନୁଗୁଳ ଜିଲ୍ଲା ପୋଲିସ ଡ୍ରାଇଭର ସହିତ ବସ୍ ମାଲିକକୁ ମଧ୍ୟ ଗିରଫ କରି କୋର୍ଟ ହାଜତକୁ ପଠାଇ ଦେଇଥିଲେ। ଫଳରେ ଗୋଟିଏ ବସ୍ ମାଲିକକୁ ଗିରଫ କରିବା ବେଆଇନ ବୋଲି ଯୁକ୍ତି ବାଢ଼ିଲେ ରାଜ୍ୟ ଘରୋଇ ମାଲିକ ବସ୍ ସଂଘ। ସରକାରଙ୍କ ପାଖରେ ସଂଘ ଦାବି କଲା, ଡ୍ରାଇଭରର ଭୁଲ ପାଇଁ ମାଲିକକୁ ଗିରଫ କରିବା ଅପ୍ରାସଙ୍ଗିକ। ବସ୍ ମାଲିକମାନଙ୍କ ଉପରେ ଏହା ଅନ୍ୟାୟ କରାଯାଉଛି ବୋଲି ସଂଘ କହିଛି। ସଂଘ ଦାବିକୁ ସରକାର ନ ଶୁଣିବାରୁ ପ୍ରଥମେ କଳା ବ୍ୟାଚ୍ ପିନ୍ଧିଲେ ଘରୋଇ ବସ୍ ମାଲିକ ସଂଘ। ଆଉ ସରକାରଙ୍କୁ ଚେତାବନୀ ଦେଲେ, ବସ୍ ମାଲିକକୁ ଯଦି ଛଡ଼ା ନଯାଏ, ବସ୍ ଚଳାଚଳ 29 ତାରିଖରେ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆଉ ଆଜି ତାହା ହିଁ ଘଟିଲା। ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ବିଫଳ ହେବାରୁ ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ ରଖିଛନ୍ତି। ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପରି ଧର୍ମଘଟ ଘଟିବା ପାଇଁ ଦାୟୀ କିଏ? କିଏ ଦଣ୍ଡ ପାଇବା ଦରକାର? ଆଉ ଆମେ କାହାକୁ ଦଣ୍ଡ ଦେଉଛେ? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିର ଏହି ବସ୍ ଧର୍ମଘଟ ଓଡ଼ିଶାର ସମଗ୍ର ଅଞ୍ଚଳରେ ବହୁତ ପ୍ରଭାବ ପକାଇଛି, ଯାହାଦ୍ୱାରା ବହୁତ ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, କାମ୍ୟା ଟିଭି।
ଦାୟୀ କିଏ, ଦୋଷ କିଏ କରୁଛି ଏବଂ କିଏ ଭୋଗୁଛି? ଆଜି ବସ୍ ଚଳାଚଳ ବନ୍ଦ ରହିବାରୁ କିଭଳି ଭାବରେ ଅଭାବନୀୟ ପରିସ୍ଥିତି ରାଜ୍ୟର ବିଭିନ୍ନ ଜାଗାରେ ଘଟିଛି, ତାହା ଆପଣମାନେ ଦେଖିଲେ ଏବଂ ଦେଖୁଥିବେ। ଏବଂ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ବସ୍ ସଂଘମାନେ ଯେଉଁ କଳା ବ୍ୟାଚ୍ ପିନ୍ଧି ପ୍ରଦର୍ଶନ କଲେ, ସରକାର ତା ପୂର୍ବରୁ ଯେଉଁ ପଦକ୍ଷେପ ନେବା କଥା ତାହା ନେବାରେ ବିଫଳ ହେଲେ। ସରକାରକୁ ଆଜି ସମାଲୋଚନା କରୁଛନ୍ତି ବିରୋଧୀ, ସାଧାରଣ ଜନତା। ସରକାର ଏଥିପାଇଁ ଆଜି ସମାଲୋଚିତ ହେଉଛନ୍ତି ଅନୁଗୁଳ ଜିଲ୍ଲା ପୋଲିସର କାର୍ଯ୍ୟକଳାପ, ଯେଉଁ ପୋଲିସ କେଉଁ ଆଇନରେ କାହାକୁ ଗିରଫ କରିବା କଥା, କିଭଳି ପଦକ୍ଷେପ ନେବା କଥା, ହୁଏତ ଅନୁଗୁଳ ପୋଲିସର କେଉଁଠି ଭୁଲ ଭଟକା ଥାଇପାରେ କି କ'ଣ ଆବଶ୍ୟକତା ଥାଇପାରେ, ଯାହା ପାଇଁ ଆଜି ଡ୍ରାଇଭରର ଭୁଲ ପାଇଁ ମାଲିକକୁ ଗିରଫ କଲେ। ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଇନଗତ ଦୃଷ୍ଟିରୁ ଆଲୋଚନା କରିବା ଶ୍ରୀଯୁକ୍ତ ବିଭୂତି ତ୍ରିପାଠୀଙ୍କ ପାଖରୁ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବା ଦରକାର ସେ ବିଷୟରେ ଆମେ ଜାଣିବା ଦିଲ୍ଲୀପ ଦେଓଙ୍କ ଠାରୁ। ଏବଂ ବସ୍ ସଂଘର ଏବଂ ବସ୍ର କିଭଳି ପରିଚାଳନାଗତ ତ୍ରୁଟି ହେଉ କି ବସ୍ ଭାବରେ କିଭଳି ଚଳାଇବା ଦରକାର, ସଚେତନ ରହିବା ଦରକାର, ସେ ବିଷୟରେ ଆମେ ଘରୋଇ ବସ୍ ମାଲିକ ସଂଘର ପ୍ରବକ୍ତା ଯିଏ ଅଛନ୍ତି ଦେବାଶିଷ ନାୟକ, ତାଙ୍କଠାରୁ ଜାଣିବା। ପ୍ରଥମେ ମୁଁ ଯିବି ଶ୍ରୀଯୁକ୍ତ ଦେବାଶିଷ ନାୟକ ଯେ ଆପଣ ଆଜି ବସ୍ ଧର୍ମଘଟ କଲେ, ସରକାରଙ୍କ ସହିତ ପୂର୍ବରୁ ବି ଆଲୋଚନା କରିଥିଲେ ଯେ କାହିଁକି ଆମର ଗୋଟେ ମାଲିକଙ୍କୁ ଆରେଷ୍ଟ କରାଗଲା ଯେଉଁଠି ଡ୍ରାଇଭରର ଭୁଲ ପାଇଁ, ଏ ପ୍ରାସଙ୍ଗିକ କେତେ ଦୂର ଆପଣଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ, ଯେଉଁଠି 21 ଜଣ ଲୋକ ଘଟଣାସ୍ଥଳରେ ମୃତ୍ୟୁବରଣ କଲେ ଏବଂ ଦୁର୍ଘଟଣାଟି ଏଭଳି ଘଟିଲା ଯେଉଁଠି ଡ୍ରାଇଭର ଗାଡ଼ି ଚଳାଉଥିଲା। ଯଦି ବସ୍ର ମାଲିକ ସେ ସଚେତନତା ଯଦି ସୃଷ୍ଟି କରିଥାନ୍ତେ ଡ୍ରାଇଭର ପାଖରେ, ହୁଏତ ଆଜି ଏଭଳି ଅଭାବନୀୟ ଘଟଣା ଓଡ଼ିଶାରେ ଘଟିନଥାନ୍ତା, ଏତେ ସଂଖ୍ୟାର ଲୋକ ଘଟଣାସ୍ଥଳରେ ମୃତ୍ୟୁବରଣ କରିନଥାନ୍ତେ। ଯାହାକୁ ନେଇ ଆଜି ପୋଲିସ ଯେଉଁ କଠୋର ପଦକ୍ଷେପ ନେଇଛି, ମାଲିକକୁ ଗିରଫ କରିଛି, ଇଏ ଗୋଟେ ଉଦାହରଣ ସୃଷ୍ଟି କରୁଛି ଆଗାମୀ ଦିନମାନଙ୍କରେ ଯେ ଏଭଳି ଆଉ ମାଲିକମାନେ ଭଲ ଡ୍ରାଇଭର ରଖିବେ, ସଂଯମତା ଡ୍ରାଇଭର ରଖିବେ, ଯିଏ ଗାଡ଼ି ଚଲାଇବାରେ ସୁରକ୍ଷାକୁ ପ୍ରଥମ ଦାୟିତ୍ୱ ଦେବ। ତେଣୁକରି ଆପଣ ଆଜି ବସ୍ ଧର୍ମଘଟ କରିକି କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ଓଡ଼ିଶାବାସୀଙ୍କୁ ଏବଂ ସରକାର?
ପ୍ରଥମ କଥା, ଆଜିର ବସ୍ ଚଳାଚଳ ବନ୍ଦ ଜନିତ ଯେଉଁ ଅସୁବିଧା ହେଇଛି, ଯାତ୍ରୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଆମେ ଏଭଳି ପରିସ୍ଥିତିରେ ଆମେ ପରିସ୍ଥିତି ଆମକୁ ବାଧ୍ୟ କଲା ଏଭଳି ପଦକ୍ଷେପ ନେବା ପାଇଁ। କାରଣ ବସ୍ ମାଲିକର ଦାୟିତ୍ୱ, ସମସ୍ତ ଦାୟିତ୍ୱ ବସ୍ ମାଲିକ ତାଙ୍କର ପୂରଣ କରିଛନ୍ତି ଏବଂ ଗାଡ଼ିର ପେପର୍ସ ଅପଡେଟ୍ ଅଛି, ଫିଟନେସ୍ ଅଛି, ପରମିଟ୍ ଅଛି, ଇନ୍ସୁରାନ୍ସ ଅଛି, ଡିଏଲ୍ ଅଛି, ଏଭ୍ରି ଟ୍ୟାକ୍ସ ଅପଡେଟ୍ ଅଛି, ଏଭ୍ରିଥିଙ୍ଗ is update. ସେ ଜାଗାରେ ଦୁର୍ଘଟଣା ଯେଉଁ ଘଟିଲା ଏବଂ ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ମଧ୍ୟ ଆତ୍ମସମର୍ପଣ କଲେ। ଡ୍ରାଇଭରଙ୍କର ଭୁଲ ଅଛି କି ଠିକ୍ ଅଛି, ସେ ତଦନ୍ତ ସାପେକ୍ଷ, ସେଟା ମଧ୍ୟ ପରେ ଆସିବ। ଘଟଣା ଯେତେବେଳେ ବିଚାର ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଯେତେବେଳେ ପରୀକ୍ଷା ନିରୀକ୍ଷା ହେବ, ସେତେବେଳେ ଜଣାପଡ଼ିଯିବ। କିନ୍ତୁ ସେଥିରେ ତାପରେ ବସ୍ ମାଲିକଙ୍କୁ ଫୋନ୍ କରି କୁହାହେଲା ଯେ ଆଜ୍ଞା, ଆପଣଙ୍କର ସେ ଭଙ୍ଗା ଗାଡ଼ି ଯେଉଁ ପଡ଼ିଛି, ତାକୁ ଆସନ୍ତୁ, ଆପଣ ଜିମାରେ ନେଇଯାଆନ୍ତୁ। ଥାନାକୁ ଡକା ହେଲା। ଥାନାକୁ ସେ ଆସିବା ପରେ ଜିମାକୁ ନେବା ପାଇଁ ଆସିଲା ବେଳେ ତାଙ୍କୁ ସେଠି ପୋଲିସ କହିଲେ that you are under arrest. ପଚାରିଲେ, କ'ଣ ଆଜ୍ଞା, ଦଫା କ'ଣ ଆଜ୍ଞା, ମୋତେ କାହିଁକି ଆରେଷ୍ଟ କରିବେ, ମୋର କ'ଣ ଭୁଲ ହେଇଛି? ନାଇଁ ଆଜ୍ଞା, ଭୁଲ ଠିକ୍ କିଛି କଥା ନାହିଁ, ଆପଣ ଆରେଷ୍ଟ ହେଲେ। ତାପରେ ସେ କୋର୍ଟକୁ ଫରୱାର୍ଡ଼ ହେଲେ, କୋର୍ଟ ମଧ୍ୟ ତାଙ୍କୁ ଜେଲକୁ ପଠେଇଦେଲେ।
ପଠେଇଦେଲେ।
ପଏଣ୍ଟ ହେଉଛି, ଯଦି ଏଭଳି ଦୁର୍ଘଟଣା ପାଇଁ ବସ୍ ମାଲିକକୁ ଆଜି ଆରେଷ୍ଟ କରାଯାଇପାରିବ ଏବଂ ଜେଲକୁ ପଠାଯାଇପାରିବ, ତ ଆସନ୍ତାକାଲି ଟ୍ରକ୍ ବି ସେୟା ହେବ, ବସ୍ ଚାଲିବ ସେମିତି ହେବ। ଏବଂ ଆମ ପଏଣ୍ଟ ହେଉଛି ଯେ ଜଣେ 2 ଦିନ ତଳେ, 2-3 ଦିନ ତଳେ ଆଜ୍ଞା, ଓଏସ୍ଆରଟିସିର ବସ୍ ଆକ୍ସିଡେଣ୍ଟ ହେଇଛି ଏବଂ ସେଥିରେ ମଧ୍ୟ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ତ ପଏଣ୍ଟ ହେଉଛି, ଆମ ପ୍ରଶ୍ନ ହେଉଛି, ବର୍ତ୍ତମାନ ଆମେ ପଚାରିବା ପାଇଁ ଚାହୁଁଛୁ, ସେ ଗାଡ଼ିର ମାଲିକ ହେଉଛନ୍ତି ସିଏମଡି ଓଏସ୍ଆରଟିସି, ସେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର। ତାଙ୍କୁ ଗିରଫ କରାଯିବ ତ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ରୂପେ ଏଇଟା ଯୋଉ ପ୍ରଶ୍ନଟି ଆପଣ ଉଠେଇଛନ୍ତି, ତାର ଉତ୍ତର ମୁଁ ଖୋଜିବି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦେଓଙ୍କ ଠାରୁ, ଯିଏକି ସେ ଓଡ଼ିଶା ସରକାରଙ୍କ ପୂର୍ବତନ ପୋଲିସ ପ୍ରଶାସକ ଥିଲେ। ଶ୍ରୀଯୁକ୍ତ ଦେଓ, ଡ୍ରାଇଭରର ଭୁଲ ପାଇଁ ମାଲିକକୁ ଗିରଫ କରିବା କେତେ ଦୂର ଯୁକ୍ତିସଙ୍ଗତ ଏବଂ କେତେ ଦୂର ଏଇଟା ଆଇନ ମଧ୍ୟ ଆପଣ ଏଟାକୁ ଦେଖୁଛନ୍ତି, ଯେଉଁଭଳି ଭାବରେ ଆଠମଲ୍ଲିକ ଘଟଣା ଘଟିଲା, ଯାହା ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘର ପ୍ରବକ୍ତା ଶ୍ରୀଯୁକ୍ତ ନାୟକ କହିଲେ?
ଦେଖନ୍ତୁ, ଏମ୍ଭି ଆକ୍ଟରେ କିଛିଟା ପ୍ରୋଭିଜନ୍ ଅଛି, ଯଦିଓ ମାଲିକ ଘଟଣାସ୍ଥଳରେ ନଥିବେ, କୌଣସି ପ୍ରକାର ଦୁର୍ଘଟଣା ଘଟିଲା ବା କିଛି ଧନ ଜୀବନ ହାନି ହେଲା, ସେଥିରେ ମାଲିକଙ୍କର ମଧ୍ୟ ଦାୟିତ୍ୱ ରହିଛି ଏବଂ ସେମାନଙ୍କୁ ମଧ୍ୟ ଟ୍ରାଏଲ୍ ଫେସ୍ କରିବାକୁ ପଡ଼େ। ଅଛି, ଏଇଟା ପ୍ରୋଭିଜନ୍ ଅଛି। ଯେମିତି ଆପଣଙ୍କର ଇନ୍ସୁରାନ୍ସ ନଥିଲେ, ଡ୍ରାଇଭର ତ ଚଲେଇଲା ଗାଡ଼ି, ତାର କିଛି ଭୁଲ ଭଟକା ହେଲା, ଯାହା ହେଲା, ଯାହାର ଧନ ଜୀବନ ନଷ୍ଟ ହେଲା, ନ୍ୟାଚୁରାଲି ସିଏ ଦାୟୀ ହେବା ସଙ୍ଗେ ସଙ୍ଗେ ଓନର ମଧ୍ୟ ଦାୟୀ ହେଇଥାଏ। ସେମିତି ଅନେକ ଆଇନରେ ମଧ୍ୟ ସେ ପ୍ରାବଧାନ ଅଛି। ସେ ତ ପଛର କଥା, ମୁଁ ସାମୟିକ ସୂଚନା ଦେବି, ଆମର ବରିଷ୍ଠ ଆଇନଜୀବୀ ବନ୍ଧୁ ସେ କହିବେ ଡିଟେଲରେ। କିନ୍ତୁ ବର୍ତ୍ତମାନ ଯେଉଁ କେସ୍ ଅଛି, ମୋ ପାଖରେ ଯାହା ଖବର ଅଛି, ଏଥିରେ ନିଶ୍ଚିତ ଭାବରେ ଯାହା ପ୍ରୋଜେକ୍ଟ କରାହେଇଛି, ଯାହା ପ୍ରୋସିକ୍ୟୁସନରେ ଅଛି, ନିଶ୍ଚିତ ଭାବରେ ମାଲିକଙ୍କର କିଛି ନା କିଛି ଭୁଲ ଆସୁଛି। ତ ସେଇଆ ହେଲା ଯେ ଗାଡ଼ି
ଯଦି ମାଲିକଙ୍କର ଭୁଲ ଅଛି ଶ୍ରୀଯୁକ୍ତ ଦେଓ, ତ ମାଲିକକୁ ଆପଣ ଥାନାକୁ ଡାକିକି ଗାଡ଼ି ହ୍ୟାଣ୍ଡ ଓଭର କରିବା ନାଁରେ ଗିରଫ କାହିଁ କଲେ? ଆପଣ ତାଙ୍କୁ ଘରୁ ଯାଇ ଆରେଷ୍ଟ କରିପାରିଥାନ୍ତେ, ଆପଣ ତାକୁ କେଉଁଠି ବି ଆରେଷ୍ଟ କରିପାରିଥାନ୍ତେ। ତେବେ ଥାନାକୁ ଡାକି ତାକୁ ଆରେଷ୍ଟ କରିବାର ମାନେ କ'ଣ?
ନାଇଁ, ସେମିତି କିଛି ନାହିଁ। ଯେକୌଣସି ଜାଗାରେ ଆରେଷ୍ଟ କରିବେ, ଥାନାକୁ ଡାକିବେ, ଅନ୍ୟ ଗୋଟେ କାମ ଥିବ, ଇନଭେଷ୍ଟିଗେସନର ଗୋଟେ ପାରାଫାନିଆ ସବୁ ଥିବ, ସେଥିପାଇଁ ନିଶ୍ଚିତ ଡାକିଥିବେ, ତାପରେ ଆରେଷ୍ଟ।
ଯୋଉଠି ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଅଛି, ଯୋଉଠି ଇନ୍ସୁରାନ୍ସ ଠିକ୍ ଅଛି, ସମସ୍ତ ଆନୁଷଙ୍ଗିକ ଜିନିଷପତ୍ର ଠିକ୍ ଅଛି, ସେଠି
ଏଟା ଭାରତବର୍ଷର ପ୍ରଥମ ଉଦାହରଣ।
ମୁଁ
ଆକ୍ସିଡେଣ୍ଟ ହବା ପରେ ମାଲିକ ଆରେଷ୍ଟ ହବା, ଇଏ ହଉଛି ଭାରତବର୍ଷ ପ୍ରଥମ ଉଦାହରଣ।
ମୁଁ ସେ ଉପରେ କହୁଛି, ସେ ଯେଉଁ ଜିନିଷ ଇନଭେଷ୍ଟିଗେସନରେ ଆସିଛି ବର୍ତ୍ତମାନ ସୁଦ୍ଧା ଯେ ଗାଡ଼ି ଯେ ଘଟଣାସ୍ଥଳରେ ପହଞ୍ଚିବା ଆଗରୁ ଖରାପ ହୋଇଥିଲା। ସେତେବେଳେ ଡ୍ରାଇଭର କଣ୍ଟାକ୍ଟ କରିଥିଲା ମାଲିକଙ୍କ ସହିତ ଯେ କ'ଣ କରାଯିବ। ବିଚାର ବିମର୍ଶ କରିବା ପରେ ସେ କହିଲା ଷ୍ଟିୟରିଂ ଜାମ୍ ହୋଇଛି ବା ଇଞ୍ଜିନ୍ର କିଛି ତ୍ରୁଟି ଅଛି, ସେଟା ଦର୍ଶାଇଥିଲା। କିନ୍ତୁ ମାଲିକ ସେତେବେଳେ ତାକୁ ପରାମର୍ଶ ଦେଇଥିଲେ, ତୁ ଏଠି ଆଉ ଗାଡ଼ି ନ ରଖି ସିଧା ଆଠମଲ୍ଲିକ ନେଇଯାଅ, ଯେମିତି ହେଲେ କଷ୍ଟମଷ୍ଟେ ନେଇଯାଅ, ସେଇଠି ଯାହା ତିଆରି କରିବା କଥା କରିବା। ଏହା କହିବା ପରେ ଡ୍ରାଇଭର କ'ଣ କରିଛି ନା ଗାଡ଼ି ଷ୍ଟାର୍ଟ କରିକି ନେଇକି ଯାଇଛି। ଯିବା ପରେ କିଛି ବାଟ ପରେ ଆକ୍ସିଡେଣ୍ଟ ହେଇଛି ଏବଂ ଏ ଘଟଣା ହେଇଛି।
ଦୁର୍ଘଟଣା ଘଟିଛି।
ଦୁର୍ଘଟଣା ଘଟିଛି। ଏହା ମାଲିକଙ୍କ ପକ୍ଷରେ କହିବା ଠିକ୍ ନଥିଲା। କାହିଁକି ଡ୍ରାଇଭରଙ୍କୁ ସେ ଛାଡ଼ିଛନ୍ତି ଗାଡ଼ି ଦେଇକି, ସେ ରାସ୍ତାରେ ଗାଡ଼ି ଚଲେଇବ। ସେ ମାଲିକ ଘରେ ବସିଲେ ମଧ୍ୟ ତାଙ୍କର ନୈତିକ ଦାୟିତ୍ୱ ରହୁଛି ଯେ ସେ ଗାଡ଼ିର ଠିକ୍ ଠାକ୍ ଦେଖିବେ ବା କୌଣସି ପ୍ରକାର ବାଧାବିଘ୍ନ ହେବନି, କୌଣସି ପ୍ରକାର ଇଞ୍ଜିନ୍ର ଯଦି ଖରାପ ହେଲା ତାକୁ ତୁରନ୍ତ ସଜାଡ଼ା ଯିବ। ଯେହେତୁ ଏତେ ଗୁଡ଼ିଏ ପାସେଞ୍ଜରକୁ ନେଇକି ଯାଉଛନ୍ତି, ସେଇଟା ନିଶ୍ଚିତ ତାଙ୍କର ଦାୟିତ୍ୱ ଆସୁଛି। ସେଇଟାକୁ ସେ ତୁଲାଇ ନାହାନ୍ତି। ମୁଁ ଭାବୁଛି ଏଇଟା ଗୋଟେ ତାଙ୍କର ଅପରାଧ ହେଇଛି। ତାକୁ ପୋଲିସ ସେ ପଏଣ୍ଟରେ ଧରିଛି ଏବଂ କେସ୍ କରିକି ଆରେଷ୍ଟ କରି ଫରୱାର୍ଡ଼ କରିଛି।
ଆଜ୍ଞା, ଏଇଟା ଗୋଟେ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। ଆମେ ମଧ୍ୟ ତାକୁ ଯାଇଥିଲୁ ସ୍ପଟକୁ, ଆମେ ମଧ୍ୟ ସେଗୁଡ଼ା ସବୁ ଏକ୍ଜାମିନ୍ କରିଛୁ, ଯୋଉଟା ଏଇଟା ବିଲକୁଲ ଡ୍ରାଇଭର ସହିତ ମାଲିକର ବିଲକୁଲ କଥାବାର୍ତ୍ତା ହେଇନି, ସେଭଳି କିଛି ଘଟଣା ଘଟିବି ନାହିଁ।
ଘଟିବି ନାହିଁ।
ଆମେ ଜେଲରେ ମଧ୍ୟ ସେ ଡ୍ରାଇଭରକୁ ଭେଟିଥିଲୁ। ଡ୍ରାଇଭର କହିଲେ, ନାଇଁ ଆଜ୍ଞା, ଆମ ସାଙ୍ଗରେ ମୋର ମାଲିକ ସାଙ୍ଗେ ବିଲକୁଲ କଥା ନାହିଁ ହୁଏ।
ଠିକ୍ ଅଛି, ଆମେ ଆସିବା ଶ୍ରୀଯୁକ୍ତ ନାୟକ। ଆମେ ବର୍ତ୍ତମାନ ଆମର ପାଖରେ ଯେଉଁ ଅଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀଙ୍କ ପାଖକୁ। ବିଭୁ, ଆପଣ ଶୁଣିଥିବେ, ଉଭୟ ପକ୍ଷରେ ଜଣେ ପୋଲିସ ପ୍ରଶାସକ ଅଛନ୍ତି ଏବଂ ବସ୍ ଆସୋସିଏସନର ପ୍ରବକ୍ତା ଅଛନ୍ତି। ଶ୍ରୀଯୁକ୍ତ ନାୟକଙ୍କ ଉକ୍ତି ଦେଖିଲେ, ଯେଉଁଭଳି ଭାବରେ ଆଠମଲ୍ଲିକର ଘଟଣାକୁ ନେଇ ଆଜି ସମଗ୍ର ଓଡ଼ିଶା ବନ୍ଦ। ଓଡ଼ିଶାର ଲୋକମାନେ ବିଶେଷ ଭାବରେ ବସ୍ ମାଧ୍ୟମରେ ଯିବା ଆସିବା କରନ୍ତି ଏବଂ ବସ୍ ସଂଘକୁ ଅନ୍ୟ ସଂଘମାନେ ମଧ୍ୟ ସପୋର୍ଟ କରିଛନ୍ତି ଆଜି, ଯାହା ପାଇଁ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବନ୍ଦ ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେବାରୁ ସାଧାରଣ ଲୋକମାନେ ବହୁତ ହଇରାଣ ହରକତରେ ଆଜି ଦିନଟି କାଟିଛନ୍ତି। ଆଇନଗତ ଦୃଷ୍ଟିକୋଣରୁ ଡ୍ରାଇଭରର ଭୁଲ ପାଇଁ ମାଲିକକୁ ଗିରଫ କରିବା କେତେ ଦୂର ଯୁକ୍ତିଯୁକ୍ତ, ଶ୍ରୀଯୁକ୍ତ ତ୍ରିପାଠୀ?
ପ୍ରଥମ କଥା ହେଉଛି, ଆପଣ ଜଣେ ମାଲିକର ଭୁଲ ସେ କିଭଳି ଭାବରେ ତାର ସିଭିଲ ଲାଇବିଲିଟି କ'ଣ, ତାର କ୍ରିମିନାଲ ଲାଇବିଲିଟି କ'ଣ, ସେ ଦୁଇଟା ପ୍ରସଙ୍ଗ ଏଇ ଡ୍ରାଇଭିଂ କ୍ଷେତ୍ରରେ ବା ଡ୍ରାଇଭର ଏବଂ ମାଲିକ ଭିତରେ ଯେଉଁ ରିଲେସନସିପ୍ ଭିତରେ ସେଇ ପ୍ରସଙ୍ଗକୁ ଆଖି ଆଗରେ ରଖି ଆଲୋଚନା କରିବାର ଆବଶ୍ୟକତା ଅଛି। ଜଣଙ୍କ ଅବହେଳା ପାଇଁ ଅନ୍ୟ ଜଣଙ୍କ ଉପରେ ଦାୟିତ୍ୱ କାହିଁକି ମୋଟର ଭେହିକିଲ ଆକ୍ଟରେ ଦିଆଯାଇଛି ବା ଭାଇକେରିୟସ୍ ଲାଇବିଲିଟି ଯେଉଁଟା ଆମେ କହୁଛେ? କାରଣ ଡ୍ରାଇଭର ଏବଂ ତା ମାଷ୍ଟର ଭିତରେ ଗୋଟେ ସ୍ପେଶାଲ ରିଲେସନସିପ୍ସ ଅଛି, ଯାହାର ଫଳସ୍ୱରୂପ କି ଗୋଟେ ଇମ୍ପ୍ୟୁଟେଡ୍ ନେଗ୍ଲିଜେନ୍ସ ଟା ଦେଖାଯାଉଛି କାରର ବା ବସ୍ର ମାଲିକମାନଙ୍କ ଉପରେ। ଆପଣ ଦେଖନ୍ତୁ, ଯଦି ଆପଣ ସିଭିଲ ଲାଇବିଲିଟି କଥା ଦେଖିବେ, ସେ କ୍ଷେତ୍ରରେ ଯେମିତି ଦିଲ୍ଲୀପ ସାର୍ କହୁଥିଲେ ଯେ ମୋଟର ଭେହିକିଲ ଆକ୍ଟରେ ଯେଉଁ ପ୍ରୋଭିଜନ୍ସ ରହିଛି, ସେଥିରେ ମଧ୍ୟ ତିନୋଟି ଚାରୋଟି ପ୍ରିନ୍ସିପଲ୍ସ ଉପରେ ସେ ମୋଟର ଭେହିକିଲ ଆକ୍ଟର ସିଭିଲ ଲାଇବିଲିଟି ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ। ପ୍ରଥମଟି ହେଉଛି ଭାଇକେରିୟସ୍ ଲାଇବିଲିଟି। ଆଉ ଗୋଟିଏ ପ୍ରିନ୍ସିପଲ୍ ଅଛି ଯେଉଁଟା ଆମେ କହୁଛେ ରେସ୍ପଣ୍ଡେଣ୍ଟ ସୁପିରିୟର, ଅର୍ଥାତ୍ let the master answer for the act of his agent. ଏବଂ ଯିଏ ଯେଉଁ ଲୋକଟି ମାଷ୍ଟର ବା ମାଲିକ ଯାହାକୁ ଆମେ କହୁଛେ, what was the duty to take care, ତା ଉପରେ ନ୍ୟସ୍ତ ହେଇଥିଲା। ଅର୍ଥାତ୍ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି ଯେ ଫ୍ୟାମିଲିର ଗୋଟେ କାର୍ କିଣା ହେଲା, ସେ କାର୍ର ମାଲିକ ହେଉଛି ମୁଁ ଏବଂ ସେ ଗାଡ଼ି ମୋ ପୁଅକୁ ଦେଲି, ସେ ଚଲେଇଲା ଏବଂ he meets with an accident ଏବଂ ସେଠି ଦୁଇଟା ଲୋକ ବା ତିନିଟା ଲୋକ ମରିଗଲେ। In that case I will be responsible for that. ଯୋଉଟାକି ଆପଣଙ୍କର କହୁଛନ୍ତି, ତାକୁ ବି ଗୋଟେ ଡକ୍ଟ୍ରିନ୍ ବୋଲି, ଫ୍ୟାମିଲି କାର୍ ଡକ୍ଟ୍ରିନ୍ ବୋଲି ମଧ୍ୟ କୁହାଯାଉଛି। ଆପଣ ଦେଖିବେ, କାଲିଫର୍ଣ୍ଣିଆ ବୋଲି ଗୋଟେ ରାଜ୍ୟରେ ମଧ୍ୟ ସେଠି ଯଦି ଆପଣଙ୍କର ଦେଲେ, ଯଦି ଲାଇସେନ୍ସ ଯିଏ ବାପା ଯଦି ଦେଇଦେଲେ ତାଙ୍କ ପୁଅକୁ ବି ଡ୍ରାଇଭିଂ ପାଇଁକା, ତୁ ଯାହା କରିକିରି ଆସିବୁ, in case the son meets the accident, ତାହେଲେ ମଧ୍ୟ ସେଠି ତାକୁ ସେ ଲାଇସେନ୍ସ ପାଇଛି ବୋଲିକା ଗଣତି କରାଗଲେ ମଧ୍ୟ ତା କ୍ଷେତ୍ରରେ ମଧ୍ୟ ଯେ ବାପା ସେ ପନିଶମେଣ୍ଟ ପାଇବେ।
ପାଇବ।
ଇଏ ହେଉଛି ଆପଣଙ୍କର ସିଭିଲ ଲାଇବିଲିଟିର ପ୍ରସଙ୍ଗ। ବର୍ତ୍ତମାନ ଦେଖିବା କ୍ରିମିନାଲ ଲାଇବିଲିଟି। କ୍ରିମିନାଲ ଲାଇବିଲିଟିରେ ବର୍ତ୍ତମାନ ସାର୍ ଯେଉଁ କଥା କହୁଥିଲେ ଯେ ତାଙ୍କ ପାଖରେ ଯାହା ଇନଫର୍ମେସନ୍ସ ଅଛି, ମୋ ପାଖରେ ତ କିଛି ଇନଫର୍ମେସନ୍ସ ନାହିଁ, କାରଣ ମୁଁ ତ ଜାଣିନି ବର୍ତ୍ତମାନ ଅବସ୍ଥାରେ ଏଫଆଇଆର୍ରେ କ'ଣ ଲେଖା ହେଇଛି। ଯଦି ଏଫଆଇଆର୍ରେ ଯାହା ଲେଖା ହେଇଛି, ଯଦି ସେଇଟା ମେଡ୍ ଆଉଟ୍ କରୁଥିବ ଗୋଟେ ଅଫେନ୍ସ ଯୋଉଥିପାଇଁ କି ପୋଲିସ ତାଙ୍କୁ ଗିରଫ କରିଛି, ତାଙ୍କୁ ପୋଲିସ ଯଦି 304 ପାର୍ଟ ଏରେ ଗିରଫ କରିଥାନ୍ତା ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂରେ, ମୁଁ ଭାବୁଛି ପୋଲିସ ସେଥିରେ ଗିରଫ କରିନଥିବ। 304 ପାର୍ଟ 2ରେ ତାଙ୍କୁ ନିଶ୍ଚିତ ଭାବେ ଗିରଫ କରାହେଇଛି। କାରଣ 304 ପାର୍ଟ 2ରେ ଗିରଫ କରାଯିବା ଯୋଗୁଁ ହିଁ ସେ ବର୍ତ୍ତମାନ ଜେଲରେ ଅଛନ୍ତି। କାରଣ 304 ପାର୍ଟ ଏରେ ହେଇଥିଲେ ପନିଶମେଣ୍ଟଟା 2 ବର୍ଷ ଆପଣଙ୍କର ଅଛି, ୱେରାଜ 304 ପାର୍ଟ 2 ହେଲେ ପନିଶମେଣ୍ଟ ଆପଣ 10 ବର୍ଷ ରହିଛି। ଆପଣଙ୍କର ମନେ ଥିବ ଯେ ଯେତେବେଳେ ସଞ୍ଜୀବ ନନ୍ଦା, ଯେ ଲୋଧି କଲୋନୀରେ ଦିଲ୍ଲୀରେ ସେତେବେଳେ ଗାଡ଼ି ଚଲାଉଥିଲେ, ଛଅ ଜଣ ଲୋକ ମୃତ୍ୟୁବରଣ କଲେ ଏବଂ ଆପଣଙ୍କର ସଲମାନ ଖାଁ, ତାଙ୍କୁ ମଧ୍ୟ ଯେଉଁଭଳି ପ୍ରକାର ପନିଶମେଣ୍ଟ ହେଇଥିଲା। ମୁଖ୍ୟ କଥା ହେଉଛି, ଗୋଟେ କ୍ରିମିନାଲ ଲାଇବିଲିଟି ଦେଖିବାକୁ ହେଲେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଯେ whether it was done in the consent or permission of the owner.
Permission of the owner.
ପ୍ରଥମ କଥା ହେଉଛି, ଯେଉଁ ନେଗ୍ଲିଜେନ୍ସ କଥାଟା କହୁଛେ, ସେ ନେଗ୍ଲିଜେନ୍ସଟା କେତେ gross negligence or culpable negligence, what is the degree of that negligence, ମାଲିକର କ'ଣ ଡିଗ୍ରୀ ଅଫ୍ ନେଗ୍ଲିଜେନ୍ସ ଥିଲା, was there a high degree of negligence, ସେଇ ସମସ୍ତ ପ୍ରସଙ୍ଗ ହିଁ ଯେତେବେଳେ ଟ୍ରାଏଲ ଚାଲିବ ବା ଚାର୍ଜସିଟ୍ ଫାଇଲ ହେବ, ସେତେବେଳେ ଆମେ କହିପାରିବା। ବର୍ତ୍ତମାନ FIR is still born baby. ତେଣୁ ବର୍ତ୍ତମାନ କେବଳ ପ୍ରାଥମିକ ଭାବରେ ଗୋଟେ ଏତଲାରେ ଦାଖଲ କରାଯାଇଛି। ପ୍ରାଥମିକ ଏତଲା is not an encyclopedia of information.
ଏନସାଇକ୍ଲୋପିଡ଼ିଆ। ମୁଁ ଆସିବି ତ୍ରିପାଠୀ ଆପଣଙ୍କ ପାଖକୁ।
ବର୍ତ୍ତମାନ ବହୁତ କଥା, ବହୁତ ତଥ୍ୟ ପୋଲିସ ସଂଗ୍ରହ କରୁଥିବ, ଅନୁସନ୍ଧାନ କରୁଥିବ ଏବଂ ଯୋଉ କଥା ଦେବାଶିଷ ବାବୁ କହିଲେ ଯେ ସେ ଯାଇଥିଲେ, ପଚାରିଥିଲେ, ଡ୍ରାଇଭରକୁ ପଚାରିଥିଲେ ଏବଂ କାର ମାନେ ଯେ ବସ୍ର ମାଲିକଙ୍କୁ ପଚାରିଥିଲେ। ବସ୍ ମାଲିକ ବା ଡ୍ରାଇଭର ଜେଲରେ ଥିଲାବେଳେ ନିଶ୍ଚିତ ଭାବେ କେବେ କହିବେନି ଯେ ତାଙ୍କୁ ସେ ତାକୁ ଫୋନ କରିଥିଲେ କି ନ କରିଥିଲେ।
ଆଜ୍ଞା, ଆଜ୍ଞା।
ସେ ପୋଲିସ କଷ୍ଟଡିରେ କ'ଣ କହିଛି, ପୋଲିସ ବର୍ତ୍ତମାନ ସେମାନଙ୍କ ମୋବାଇଲ ଫୋନ ସିଜ୍ ହେଇଛି ନା ନାହିଁ, ମୋବାଇଲ ଫୋନରେ କ'ଣ ତାଙ୍କ ଭିତରେ କମ୍ୟୁନିକେସନ ହେଇଥିଲା, ଇଏ ସବୁ ମ୍ୟାଟେରିଆଲ୍ସ ବର୍ତ୍ତମାନ ଷ୍ଟେଜରେ ପୋଲିସ ନିଶ୍ଚିତ ଭାବେ ସଂଗ୍ରହ କରୁଥିବ। ଯଦି ପୋଲିସ ସଂଗ୍ରହ ନ କରିପାରିବ, ତାହେଲେ ଯଦି କିଛି ମ୍ୟାଟେରିଆଲ ନଥିବ, ନିଶ୍ଚିତ ଭାବରେ ସେ ମୁକ୍ତ ହେବେ ଜେଲରୁ।
ମୁକ୍ତ।
ତୁରନ୍ତ ତାଙ୍କୁ ବେଲ୍ ମିଳିବ ଏବଂ ପରବର୍ତ୍ତୀ ଅବସ୍ଥା ନିଶ୍ଚିତ ଭାବରେ acquittal ହେବ।
ନିଶ୍ଚିତ ରୂପେ ଏଇଟା ଦେଖିବାର ଅଛି କାହାର ନେଗ୍ଲିଜେନ୍ସି, ସେ ବସ୍ ଡ୍ରାଇଭରର ନେଗ୍ଲିଜେନ୍ସି କି ବସ୍ ମାଲିକର ନେଗ୍ଲିଜେନ୍ସି, ଯାହା ପାଇଁ ଏତେ ସଂଖ୍ୟାର ଲୋକ ଗୋଟିଏ ଦୁର୍ଘଟଣାରେ ପ୍ରାଣ ହରାଇଲେ, ଯାହାକୁ ନେଇ ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗିରଫକୁ ପ୍ରତିବାଦ କରିଛନ୍ତି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଏବେ ନେବା ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ବସ୍ ଧର୍ମଘଟ କେତେ ପ୍ରାସଙ୍ଗିକ, ଯାହା ଆମେ ଆଲୋଚନା କରୁଥିଲେ ବିରତି ପୂର୍ବରୁ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀଙ୍କ ଠାରୁ ଯେ ଡିଗ୍ରୀ ଅଫ୍ ନେଗ୍ଲିଜେନ୍ସି ଯେଉଁ କଥାଟି ଉତ୍ଥାପନ କରିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଯେ କେଉଁ ଆଧାରରେ ଆଜି ବସ୍ ମାଲିକକୁ ଗିରଫ କରିଛନ୍ତି ପୋଲିସ ଏବଂ କୋର୍ଟ ଫରୱାର୍ଡ଼ କରିଛନ୍ତି, ତାଙ୍କର ଭୂମିକା ଏବଂ ତାଙ୍କର କାର୍ଯ୍ୟକଳାପ ଉପରେ ଯାହା ଦିଲ୍ଲୀପ ଦେଓ କହୁଥିଲେ ଏବଂ ଆକୁ ନେଇ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଥ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ ଏବଂ ଆବଶ୍ୟକତା। ଦେଖିବାର ଅଛି ଯେ ପ୍ରକୃତରେ ବସ୍ ମାଲିକ କେତେ ସମ୍ପୃକ୍ତ ଅଛନ୍ତି ଏବଂ ବସ୍ ଡ୍ରାଇଭର ସହିତ, ଏବଂ ଏ ଘଟଣା ଯେଉଁ ଘଟିଛି ଏଥିରେ କିଏ ମୁଖ୍ୟ ଦାୟୀ ଏବଂ ମୁଖ୍ୟ ଦାୟିତ୍ୱ କାହାର ଥିଲା ଏସବୁ ଘଟଣା ଘଟାଇବାର। ଶ୍ରୀଯୁକ୍ତ ନାୟକ, ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହିଲେ ଯେ ଡିଗ୍ରୀ ଅଫ୍ ନେଗ୍ଲିଜେନ୍ସିଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଗୋଟେ ସାଧାରଣ ଲୋକ କିଏ ମରିନାହାନ୍ତି, ଏଥିରେ ନମ୍ବର ଅଫ୍ ଲୋକ ମରିଛନ୍ତି, 21 ଜଣ ଲୋକ ମରିଛନ୍ତି ଏଥିରେ। ଏବଂ ଏ ଘଟଣାଟି ଏତେ ମର୍ମାହତ ଦୁର୍ଘଟଣା ଘଟିଲା, ସମଗ୍ର ଓଡ଼ିଶା ସ୍ତବ୍ଧ ହୋଇଗଲା ଏଇ ଦୁର୍ଘଟଣାରେ।
ଯେଉଁଠି ଆପଣ ଆଜି ପ୍ରୋଟେକ୍ଟ କରୁଛନ୍ତି, କାହିଁକି ମାଲିକଙ୍କୁ ଗିରଫ କରାଗଲା, କାହିଁକି କରା ନଯିବ, ତାର ଉପରେ କ'ଣ କହିବାକୁ ଚାହାନ୍ତି ଆପଣ? କାହିଁକି କରା ନଯିବ?
ତାର ସିମ୍ପଲ ଆନ୍ସର ହେଉଛି ଯେ ଏଭଳି ଯଦି ଆରେଷ୍ଟ କରାଯାଏ, ତାହେଲେ ଏଟା ସବୁ କ୍ଷେତ୍ରରେ ହେବା ଉଚିତ। ପ୍ରଥମ କଥା, 2 ଦିନ ତଳେ ଆକ୍ସିଡେଣ୍ଟ ହେଇଛି ଓଏସ୍ଆରଟିସିର ଗାଡ଼ି, ସେଥିରେ ମଧ୍ୟ କାଜୁଆଲିଟି ହେଇଛି। ତାହେଲେ ସିଏମଡି ଓଏସ୍ଆରଟିସିକୁ କାହିଁ ଆରେଷ୍ଟ କଲାନି ପୋଲିସ? ମଧ୍ୟ ସିଏମଡି ଓଏସ୍ଆରଟିସିକୁ ମଧ୍ୟ ଆରେଷ୍ଟ କରିବା ଉଚିତ। ସିମିଲାରଲି, କାଲି ଆଉ ଜଣେ ଅଫିସର ଯାଉଥିବେ, ସିନିୟର ଅଫିସର ଜଣେ, ଏବଂ ସେ ଗାଡ଼ିର ଅଫିସିଆଲି ଓନର ହେଇଥାଇ ପାରନ୍ତି ସେ ସିନିୟର ଅଫିସର, ଏବଂ ତାର ଡ୍ରାଇଭର ଗାଡ଼ି ଚଲାଉଥିବ, ଆକ୍ସିଡେଣ୍ଟ ହେଲା, ସେ କ୍ଷେତ୍ରରେ ମଧ୍ୟ ସେ ବି ରେସ୍ପନ୍ସିବଲ୍ ହେବେ।
ଶ୍ରୀଯୁକ୍ତ ଦେଓ, ଏହା ଉପରେ କ'ଣ କହିବେ? ଯେତି ସେମ୍ ଇନସିଡେନ୍ସ ଗୋଟେ ପୋଲିସ ସରକାର ବସ୍ରେ ଘଟୁଛି, ତେବେ ସରକାରୀ ଯେଉଁ ଓଏସ୍ଆରଟି, ଯେଉଁ ଓଡ଼ିଶା ସରକାରଙ୍କ ବସ୍ ସେବାରେ, ସେଠି କାହିଁକି ସେ ସେବାର ମୁଖ୍ୟଙ୍କୁ ଗିରଫ କରା?
ଶ୍ରୀଯୁକ୍ତ ନାୟକଙ୍କର ଯେଉଁ ଭ୍ୟୁ, ମୁଁ ତାକୁ ଡିଫର କରିବି ଟିକେ। ବର୍ତ୍ତମାନ ଏଇ ଯେଉଁ ପ୍ରେଜେଣ୍ଟ କେସ୍ରେ ସେଟା ଗୋଟେ ଅଲଗା ବିଷୟ ହେଇଛି। ଆକ୍ସିଡେଣ୍ଟ ପରେ ଯେତେବେଳେ ମାଲିକକୁ କଣ୍ଟାକ୍ଟ କରିଛି ଡ୍ରାଇଭର, ସେତେବେଳେ ମାଲିକ ତାକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ଗାଡ଼ିଟାକୁ ଯେନ୍ ତେନ ପ୍ରକାର ନେଇକି ଚାଲିଯାଅ। That is an offence.
Offence.
ସେ ଜାଣୁଛନ୍ତି ଯେ ଏତେ ଗୁଡ଼ିଏ ପାସେଞ୍ଜର ଗାଡ଼ିରେ ଅଛନ୍ତି, ତା ସଙ୍ଗେ ସଙ୍ଗେ ଗାଡ଼ିଟା କିଛି ବାଟ ଯିବ, ଆଠମଲ୍ଲିକ ବହୁତ ଦୂରରେ ଅଛି, ଏଟ୍ ଏନି ମୁମେଣ୍ଟ କିଛି ଗୋଟେ ଖରାପ ଦୁର୍ଘଟଣା ଘଟିପାରେ।
ଘଟିପାରେ।
ସେ ଜାଣିବା ସତ୍ତ୍ୱେ ମଧ୍ୟ ତାକୁ ସେ ଡାଇରେକ୍ସନ୍ ଦେଇଛନ୍ତି ଏବଂ ମାଲିକ ଘରେ ବସିଥିଲେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ ରହୁଛି। ଆଉ ସମସ୍ତେ ଜାଣିଛନ୍ତି, ଡ୍ରାଇଭର ଗାଡ଼ି ଚଲେଇଲେ ମଧ୍ୟ ମାଲିକଙ୍କର ଆଦେଶ ପ୍ରକାରେ ସେ ଚାଲିଥାଏ।
ଚାଲିଥାଏ।
ସେ ଜାଗାରେ ସେ ତାଙ୍କର ଉଚିତ କାମ କରିବାର ଥିଲା ଯେ କୌଣସି ଗୋଟେ ମେକାନିକ୍ ପଠେଇକି ତିଆରି କଲା ପରେ ଗାଡ଼ିଟାକୁ ଛାଡ଼ିବା କଥା ଥିଲା। ଜାଣି ଶୁଣି ସେ ଯେଉଁ ଗାଡ଼ିଟାକୁ ଏଲାଉ କରିଛନ୍ତି, ଯାହାର କି ଇଞ୍ଜିନରେ ତ୍ରୁଟି ଥିଲା ବା ଷ୍ଟିୟରିଂରେ ତ୍ରୁଟି ଥିଲା, ସେଇଟା ନିଶ୍ଚିତ ଭାବରେ ଅପରାଧ, ଅକ୍ଷମଣୀୟ, ଆଇନ ଅନୁସାରେ ଦଣ୍ଡନୀୟ।
ସେ ତ ନାଇଁ।
ଘଟଣା ଶ୍ରୀଯୁକ୍ତ ଦେଓ କହିଲେ ବର୍ତ୍ତମାନ ଯେ ଡ୍ରାଇଭର ସାଙ୍ଗରେ ମାଲିକର ଡିସ୍କସନ୍ ହେଇଥିଲା regarding fault of the mechanical fault ଉପରେ ଡିସ୍କସନ୍ ହେଇଥିଲା।
ଆଜ୍ଞା ଆଜ୍ଞା
ସେ ବିଷୟରେ କହୁଛି କିଏ? କିଏ କହୁଛି ଆଜ୍ଞା?
ନାଇଁ।
କୋଉଠି କହୁଛି? କାହାକୁ କହିଛି? କୋଉଠି ଆସିଲା ସେ ଖବର?
ଏଇଟା ପୋଲିସର ତଦନ୍ତ, ଯାହା ପୋଲିସର ତଦନ୍ତ
ଏହା ମଧ୍ୟ ଫର୍ଦର ତଦନ୍ତ ହେବା ଦରକାର। ଏ ଘଟଣା ପ୍ରକୃତରେ ଏପରି ହେଇଛି ନା ଇଏ ବି ମନଗଢ଼ା କାହାଣୀ ଭିତରେ?
ନିଶ୍ଚିତ ହବ ଏଇଟା।
ଆପଣଙ୍କର ଏଫଆଇଆରରେ ନିଶ୍ଚିତ ଭାବରେ ଏଇଟା ନଥିବ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ବହୁତ ଗୁଡ଼ିଏ ତଥ୍ୟ ଆସେ ବା ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ଡିଲେଟ୍ ହୁଏ। ବର୍ତ୍ତମାନ ଏଇ ତଥ୍ୟ ନିଶ୍ଚିତ ଭାବରେ ଆସିଛି ଯେ ଅଧିକ ତଥ୍ୟ ମାଲିକଙ୍କ ନାଁରେ ଏଭିଡେନ୍ସ ଆସିଛି। ପରବର୍ତ୍ତୀ ସ୍ତରରେ ତାର ଷ୍ଟୋରି ଅଲଗା ଆକାର ଧାରଣ କରିଛି। ଆଉ ପୋଲିସ ନିଶ୍ଚିତ ଭାବରେ ଏଟାକୁ ରେକର୍ଡିଂ ଗୁରୁତ୍ୱର ସହିତ ନେଇଛି।
ଗୁରୁତ୍ୱର ସହିତ ନେଇଥିବ।
ଏଇଟା ନିଶ୍ଚିତ ଭାବରେ ଏଇଟା ହେଉଛି କୋର୍ଟର ବିଚାରର ପରିସର।
ଏଟା ସମ୍ପୂର୍ଣ୍ଣ ଭାବରେ ହେଇଛି। ଆଇଓ ଜଣେ ମାନେ ତଳ ସ୍ତରର ମାନେ employee of the police department, so ସେଟା ହେଇଛି high handedness of the high ମାନେ ହାଇ ରାଙ୍କିଙ୍ଗ ଅଫିସିଆଲ୍ସ। ସେମାନେ ତାଙ୍କ ମନକୁ ଯେଉଁଭଳି ଜିନିଷ ଆସିଛି ସେ କହିଛନ୍ତି ଏବଂ ଆଦେଶ ଦେଇଛନ୍ତି କରିବା ପାଇଁ ଏଗୁଡ଼ା।
କରିବା ପାଇଁ।
ଆମର ଗୋଟେ ବିଭାଗରେ ଗୋଟେ ରହେ, ଯେତେ ଅଫେନ୍ସ ସିରିୟସ୍ ହୁଏ, ସେତେ ହାୟର ଅଫିସର ମାନେ ସେଟାକୁ ସୁପରଭାଇଜ କରନ୍ତି।
ସୁପରଭାଇଜ କରନ୍ତି।
ଏଇଟା ଯିଏ ଆଇଓ ଥିବ, ସେ ତାର ନିଜେ ମନମୁଖୀ ଯାହା କିଛି କରିବନି। ବିଭିନ୍ନ ଅଫିସର ହୁଏତ ଏସଡିପିଓ ସୁପରଭାଇଜ କରିବେ, ଦରକାର ପଡ଼ିଲେ ଏସପି ସୁପରଭାଇଜ କରିବେ। ସେଥିପାଇଁ ଯେ ଗ୍ରେଭିଟି ଅଫ୍ ଅଫେନ୍ସ ଦେଖିକି ଏଗୁଡ଼ା ହୁଏ। ଏଇଟା ଗୋଟେ ବହୁତ ଗୁରୁତର ଘଟଣା, ଏତେ ଗୁଡ଼େ ଲୋକଙ୍କର ଧନ ଜୀବନ ଯାଇଛି। ସେଥିପାଇଁ ନିଶ୍ଚିତ ଭାବରେ ଜଣେ ସିନିୟର ଅଫିସର ହ୍ୟାଣ୍ଡେଲ କରିଛନ୍ତି।
ସିନିୟର ଅଫିସର ନିଶ୍ଚିତ ସୁପରଭିଜନ କରିଥିବେ। ଶ୍ରୀଯୁକ୍ତ ବିଭୂତି ତ୍ରିପାଠୀ, ଯେଉଁ ଜିନିଷଟା ଆପଣ ଦେଖିଲେ ବା ସାର୍ ଦିଲ୍ଲୀପ ଦେଓ କହୁଛନ୍ତି ଯେ ଏଥିରେ ଡ୍ରାଇଭର ଏବଂ ମାଲିକ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହୋଇଛି, ସେ ବାର୍ତ୍ତାଳାପରେ କୁ ଆଧାର କରି ପୋଲିସ ଆଜି କାର୍ଯ୍ୟାନୁଷ୍ଠାନ ନେଇଛି ବା ତାର ଇନଭେଷ୍ଟିଗେସନ ଓପନ୍ ରଖିଛି, ବର୍ତ୍ତମାନ ସୁଦ୍ଧା ତାକୁ କାର୍ଯ୍ୟାନୁଷ୍ଠାନ ନେଇଛି। ଏଇଟା କେତେ ଦୂର ଗ୍ରହଣୀୟ ହୋଇପାରିବ ଆଇନ ବିଶାରଦ ଭାବରେ?
ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଦେବାଶିଷ ବାବୁ ଯେଉଁ କଥା କହୁଛନ୍ତି ଯେ ପୋଲିସର ପାୱାର ରହିଛି, ପୋଲିସ ପାୱାରକୁ ମିସୟୁଜ୍ କରୁଛି, ଏଇ ଗୋଟେ ଜେନେରାଲ ଭର୍ସନ ପୋଲିସ ସମ୍ପର୍କରେ। ତାମାନେ ନୁହଁ ଯେ ପୋଲିସ କୋଉଠି କାହାକୁ ଆରେଷ୍ଟ କରିବ ନାହିଁ। ମୋ ମତରେ କ୍ଷମତା ପୋଲିସ ପାଖରେ ରହିଛି। କୌଣସି ସମୟରେ କ୍ଷମତାର ଅପବ୍ୟବହାର କରାଯିବା ଉଚିତ ନୁହଁ, କିନ୍ତୁ କ୍ଷମତା ତ କମ ସେ କମ ବ୍ୟବହାର କରାଯିବା ଉଚିତ। ଯୋଉଠି ପୋଲିସ ପାଖରେ ତଥ୍ୟ ଅଛି, କିଛି ମ୍ୟାଟେରିଆଲ୍ସ ଅଛି, ତା ବେସିସରେ ପୋଲିସ ଜଣକୁ ଗିରଫ କରୁଛି। ଯଦି ଦେବାଶିଷ ବାବୁଙ୍କ ଯୋଉ ତଥ୍ୟର ଆଧାର ଥାଏ ଯେ ସେଭଳି କୌଣସି ତଥ୍ୟ ପୋଲିସ ହାତରେ ନାହିଁ, ତାହେଲେ ପୋଲିସ କ'ଣ କରିବା ଉଚିତ? ପୋଲିସ ଯେତେବେଳେ କେସ୍ ଡାଏରୀ ମଗାଯିବ, ଯେତେବେଳେ ତାଙ୍କ ନାଁ ବେଲ୍ ଷ୍ଟେଜରେ ଅଛନ୍ତି, କେସ୍ ଡାଏରୀ ମଗାଯିବ। କେସ୍ ଡାଏରୀରେ ଯଦି ନିଜେ ବିଚାରପତି ଦେଖିବେ, ମାନ୍ୟବର ଜିଲ୍ଲା ଜଜ୍ ନିଶ୍ଚୟ ଦେଖିବେ ଯେ ନାଇଁ, କୌଣସି ମ୍ୟାଟେରିଆଲ୍ସ ନାହିଁ ଓନରଙ୍କ ବିରୁଦ୍ଧରେ, ତାହେଲେ ସେ ଓନରକୁ ଇମିଡିଏଟଲି ରିଲିଜ କରିବେ।
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଏଠି ତ ପୋଲିସ, ଏଠି ପୋଲିସ କେସ୍ ଡାଏରୀ ଦେବା ପାଇଁ ତ ବିଳମ୍ବ କରୁଛି, କେସ୍ ଡାଏରୀ ଦେବା ପାଇଁ ବିଳମ୍ବ କରୁଛି, ଯାହାହେଲେ ବେଲ୍ ପ୍ରକ୍ରିୟାରେ ବିଳମ୍ବ ଘଟୁଛି।
କଥା ଦେଖନ୍ତୁ। ଆଇନର ଶାସନ ବ୍ୟବସ୍ଥାରେ ପ୍ରଥମେ ଜଣଙ୍କୁ ଫରୱାର୍ଡ କରାଯିବ, ସେ ଯେଉଁ ଲୋୟର ରଙ୍ଗର ମାଜିଷ୍ଟ୍ରେଟ୍ ବା ଏସଡିଜେଏମ୍ କୋର୍ଟରେ ତାଙ୍କୁ କରାଯିବ ଏବଂ ସିଏ ସେଠି ତାଙ୍କ ବେଲ୍ ରିଜେକ୍ଟ ହେଲା ପରେ ଫାଇଲ୍ କରାଯିବ କେସ୍ ଡିଷ୍ଟ୍ରିକ୍ଟ ଜଜ୍ରେ ଏବଂ ଜିଲ୍ଲା ଜଜ୍ରେ କେସ୍ ଫାଇଲ୍ ହେଲା ପରେ କେସ୍ ଡାଏରୀ ମାଗିବେ। କେସ୍ ଡାଏରୀରେ ଜଣାପଡ଼ିବ ଯେ କେସ୍ର ଇନଭେଷ୍ଟିଗେସନ ପ୍ରୋସେସ୍ ଏବଂ କ'ଣ ମ୍ୟାଟେରିଆଲ ସେମାନଙ୍କ ଏଗେନଷ୍ଟରେ ଆଭେଲେବୁଲ୍ ଅଛି ଏବଂ ତାକୁ ଦେଖିଲା ପରେ ହିଁ ବିଚାରପତି ନିଷ୍ପତ୍ତି ନେବେ ଯେ ତାଙ୍କୁ ବେଲ୍ ଦିଆଯିବା ଉଚିତ କି ବେଲ୍ ଦିଆଯିବା ଉଚିତ ନୁହଁ। ଯଦି କୌଣସି ମ୍ୟାଟେରିଆଲ ତାଙ୍କ ଏଗେନଷ୍ଟରେ ନଥିବ, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ବେଲ୍ ଦିଆଯିବ। ଏକଥା ଯେଉଁ କହୁଛନ୍ତି, ଆଉ ଗୋଟିଏ ଉଦାହରଣ ଦେଉଥିଲେ ସିଏ ଯେ ସିଏମଡି ଓଏସ୍ଆରଟିସି ଏବଂ ଯେଉଁ ଡ୍ରାଇଭରର କଥା ଯେଉଁ ଉଦାହରଣ ଦେଉଥିଲେ, ଅନେକ ସମୟରେ କୁହାଯାଏ ଯେ ଗାଡ଼ିର ମାଲିକ ଏବଂ ଗାଡ଼ିର ଡ୍ରାଇଭର ସେମାନଙ୍କର ଆକ୍ଟଟା ଯଦି ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ହେଇଥିବ, ତାହେଲେ ସେ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ହେଇଥିଲେ it will not come under that criminal negligence. ପ୍ରଥମ କଥା ହେଉଛି ଯେ ଆମେ ସମସ୍ତେ ଜାଣିଛେ ଆକ୍ସିଡେଣ୍ଟ କ'ଣ। ଆକ୍ସିଡେଣ୍ଟ ହେଉଛି ଅନଇଣ୍ଟେଣ୍ଡେଡ ଗୋଟେ ଅନଫୋର୍ସିନ୍ ଇଞ୍ଜୁରିୟସ୍ ଅକରେନ୍ସ। ଏଇଟା ହେଉଛି ଆକ୍ସିଡେଣ୍ଟର ଡେଫିନେସନ। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ତାହେଲେ 304 ପାର୍ଟ 2ରେ ମୁଁ ନିଶ୍ଚିତ ଭାବରେ ଭାବୁଛି ସେ ଡ୍ରାଇଭରକୁ, ଓନରକୁ ଗିରଫ କରାଯାଇଛି, ଯେଉଁଥିପାଇଁ କି ସେ ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି, ଜେଲରେ ଅଛନ୍ତି। ଏବଂ ଏଥିରେ ରାଜ୍ୟବ୍ୟାପୀ ଯେଉଁମାନେ ବସ୍ର ମାଲିକମାନେ ଅଛନ୍ତି, ସେମାନେ ଏଥିରେ ଏତେ ମାନେ ଭାଙ୍ଗି ପଡ଼ିବା ଉଚିତ ନୁହଁ ଯେ ସବୁଦିନ ପୋଲିସ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଏଭଳି କରିବେ ବୋଲି। ମୁଁ ଭାବୁଛି ସେଥିରେ ଆତଙ୍କିତ ହେବାର କିଛି କାରଣ ନାହିଁ।
ଆତଙ୍କିତ ହେବାର କିଛି କାରଣ ନାହିଁ।
ତା କାରଣ ହେଉଛି ଇଏ ବି ଆମ ପାଇଁକା ଗୋଟେ ସତର୍କର ଘଣ୍ଟି, ସତର୍କର ଘଣ୍ଟି ଯେ ଆମେ ଆମ ବ୍ୟବସ୍ଥାରେ କିଭଳି ଭାବରେ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥାରେ ବସ୍ ଗୁଡ଼ିକରେ ଯେଉଁଭଳି ପ୍ରକାରରେ ବର୍ତ୍ତମାନ ଚାଲିଛି, ଯେତିକି ବସ୍ରେ ଯାତ୍ରୀବାହୀ ଯିବା କଥା ତାଠୁ ଓଭରଲୋଡ୍ କରିକି ଆମେ ବସ୍ରେ ଯାତ୍ରୀ ନେଉଛେ। ତେଣୁ ବା ଯାହାର ଫିଟନେସ୍ ଯେଉଁ ବସ୍ର ନାହିଁ, ସେ ବସ୍ ବି ଚାଲିଛି ବର୍ଷ ବର୍ଷ ଧରିକି। ଏସବୁ ଜିନିଷକୁ ମଧ୍ୟ ମୋର ଗୋଟେ ଅନୁରୋଧ ରହିବ ଦେବାଶିଷ ବାବୁ ଯେ ଆମେ ଯେତେବେଳେ ନି ଜର୍କ ଏକ୍ସରସାଇଜ ନ କରିକିରି ଯେତେବେଳେ ଆମେ ସରକାରଙ୍କ ପାଖେ ଆମ ଦାବି ଉପସ୍ଥାପିତ କରୁଛେ ବା ଆମେ କହୁଛେ ଯେ ଲୋକମାନେ ହଇରାଣ ହେଇଛନ୍ତି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛେ, ସେ ସମୟରେ ଆମର ମଧ୍ୟ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିଛି ଯେ କିଭଳି ଭାବରେ ଦେଖିବା ଯେ ପରବର୍ତ୍ତୀ ଅବସ୍ଥାରେ ଏଇ ଘଟଣା ଆଉ ଘଟିବ ନାହିଁ।
ଦାୟିତ୍ୱ ରହୁଛି। ଘଟିବ ନାହିଁ।
ସରକାର ନିୟମ ବନେଇବେ ନିଶ୍ଚିତ ଭାବରେ। ସରକାର ଜଣଙ୍କୁ ଗିରଫ କଲେ ତା ମାନେ ନୁହଁ ଯେ ଘଟଣାରେ ଆପଣମାନେ ଆତଙ୍କିତ ହେବାର କିଛି ଆଶଙ୍କା ନାହିଁ ଯେ ସବୁ ମାଲିକମାନେ ଗିରଫ ହେବେ।
ଆଜ୍ଞା ଆଜ୍ଞା
କଥା ହେଉଛି ଯେଉଁଭଳି ଘଟଣା ଘଟିଲା, ଯଦି ଆସନ୍ତାକାଲି ଏଭଳି ଘଟଣା ଅନ୍ୟ କୌଣସି ଜାଗାରେ ତାକୁ ଗୋଟେ ପ୍ରିଭେଣ୍ଟିଭ ପ୍ରିକସନାରୀ ଆପ୍ରୋଚ ନେବା ପାଇଁକା ମଧ୍ୟ ଏଭଳି ବନ୍ଦୋବସ୍ତ କରାଯାଇଥାଇପାରେ।
ପୁନରାବୃତ୍ତି ଘଟିବ, ପାରେ ପାରେ।
ସେତୁ ସେ ମୁଁ ତ ଦେଖି ନାହିଁ କ'ଣ କ'ଣ ଏଫଆଇଆର ହେଇଛି, କ'ଣ ଚାର୍ଜସିଟ୍ ହେଇଛି, କିନ୍ତୁ ମୁଁ ଭାବୁଛି ନିଶ୍ଚିତ ଭାବରେ ପୋଲିସ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥିବ। ବିନା ତଥ୍ୟର ଆଧାରରେ ପୋଲିସ ଯଦି ଗିରଫ କରିଥିବ, ତାହେଲେ ଏ କେସ୍ ଆସନ୍ତାକାଲି ଷ୍ଟାଣ୍ଡ କରିବ ନାହିଁ କୋର୍ଟରେ ଏବଂ ଏ କେସ୍ ନିଶ୍ଚିତ ଭାବରେ ସେମାନେ ସମସ୍ତେ ଖଲାସ ହେବେ।
କୋର୍ଟରେ। ଖଲାସ ହେବେ। ଶ୍ରୀଯୁକ୍ତ ନାୟକ, ଘଟଣାଟାକୁ ଆପଣ ଏଭଳି ଭାବରେ ନେଇଛନ୍ତି, ଆଜି ପାଇଁ ଆଜିର ଦିନରେ ସମଗ୍ର ବସ୍ ଚଳାଚଳ ଓଡ଼ିଶାରେ ବନ୍ଦ କରିଦେଲେ, ଆପଣଙ୍କ ପାଇଁ ଆଜି ଲକ୍ଷ ଲକ୍ଷ ଲୋକ ହଇରାଣ ହରକତ ହେବାକୁ ପଡ଼ିଲା। କାହିଁକି ପଡ଼ିଲା ଏବଂ କାହିଁକି ଆପଣ ଗୋଟେ ଯେଭଳି ବିଭୁ ତ୍ରିପାଠୀ କହିଲେ, ଗୋଟେ ସଚେତନତା, ଆଇନକୁ କାହିଁକି ଆପଣ ସମ୍ମାନ ଦେଲେନି? ଯଦି ସରକାର ଯଦି ଦଣ୍ଡବିଧାନ କରିଛନ୍ତି, ତାଙ୍କୁ ଆରେଷ୍ଟ ଗିରଫ କରିଛନ୍ତି, କୋର୍ଟ ଫରୱାର୍ଡ କରିଛନ୍ତି, ତେବେ କୋର୍ଟ ମାଧ୍ୟମରେ ଆପଣ ଲଢ଼ିକି ଖଲାସ କରିପାରିଥାନ୍ତେ। ଆପଣ ଏଭଳି ବନ୍ଦ କରିକି ସରକାରଙ୍କ ବିରୁଦ୍ଧରେ ଗୋଟେ ହାଲ୍ଲା ବୋଲ ଡାକରା ଦେଇ ଏବଂ ଜନସାଧାରଣଙ୍କୁ ହଇରାଣ କରିବାର କ'ଣ ଆବଶ୍ୟକତା ଥିଲା?
ନାଇଁ, ସେଥିପାଇଁ ତ ଯେଉଁ ପରିସ୍ଥିତିରେ ଆମେ ପହଞ୍ଚି ଯେ ଆସନ୍ତାକାଲି ଯେ ଆମର ଆଉ ବସ୍ ଆକ୍ସିଡେଣ୍ଟ ହେବ ନାହିଁ ବୋଲି ଆମେ କ'ଣ ଆଜ୍ଞା ସେଥିରେ କାହାକୁ ଆମେ ଲିଖିତ ଭାବରେ ଦେଇପାରିବୁ ଯେ ଆଉ ଆକ୍ସିଡେଣ୍ଟ ହେବନି?
ହେବନି।
ସୋ ଆମେ ମଧ୍ୟ ନିଜକୁ ପ୍ରିକସନ୍ ନେବା ଦରକାର, ୱେଦର ଆମେ ବିଜନେସରେ ରହିବୁ କିମ୍ବା ନ ରହିବୁ। ଯଦି ଏଭଳି ଘଟଣା ଘଟେ ଏବଂ ଆମକୁ ମଧ୍ୟ ଜେଲକୁ ଯିବାକୁ ପଡ଼େ, ଆମେ ବ୍ୟବସାୟ ରହିବୁନି। ସରକାର ଚଳାନ୍ତୁ ବସ୍, ଆମର ଚଲିବା ଦରକାର ନାହିଁ। ଆମେ ବିଲକୁଲ ବ୍ୟବସାୟ ରହିବା ପାଇଁ ବି ଚାହୁଁନୁ। ଆଜି ମୋ ସ୍ତ୍ରୀ ନାଁରେ ଗାଡ଼ି ଅଛି, ମୋ ଭଉଣୀ ନାଁରେ ଗାଡ଼ି ଅଛି, ମୋ ମା ନାଁରେ ଗାଡ଼ି ଅଛି, ସେମାନେ ସବୁ ଆରେଷ୍ଟ ଭିତରେ ରହିବେ ସବୁ ତ।
ଆମେ କାହିଁକି ବିଜନେସରେ ରହିବୁ? ଏବଂ ଦୁର୍ଘଟଣା ହେବନି ବୋଲି ଆପଣ ବ୍ରାଣ୍ଡ ନ୍ୟୁ ଗାଡ଼ି ଆକ୍ସିଡେଣ୍ଟ ହେବନି ବୋଲି କହିପାରିବେ? ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା ହେଉଛି କ'ଣ କି, ରାସ୍ତାରେ ଯେତେବେଳେ ଗାଡ଼ି ଚାଲୁଛି, ଯେଉଁମାନେ ରୋଡ଼ ୟୁଜର୍ସ, ଆପଣ ଚାଲିକି ଯାଉଥିବା ଲୋକ ସେ ବି ରୋଡ଼ ୟୁଜର, ଆପଣଙ୍କ ସାଇକେଲରେ ଯାଉଥିବା ଲୋକ ସେ ବି ରୋଡ଼ ୟୁଜର, ଆପଣଙ୍କର କାରରେ ଯାଉଥିବା ବ୍ୟକ୍ତି ସେମାନେ ବି ରୋଡ଼ ୟୁଜର, ବସ୍ ଚଲାଉଛି ଡ୍ରାଇଭର ସେ ବି road user, truck, everybody is road user. Point ହେଉଛି ସେଠି ପ୍ରତ୍ୟେକ ଏଇଠି ଆସୁଛି ଆଜ୍ଞା, ଯଦି ଆମେ ଗୋଟିଏ ଜିନିଷକୁ ସମ୍ମାନର ସହିତ ମାନିବା, ସେଟା ହେଉଛି the law of the land. ଆମେ ଯଦି ତାକୁ ସମ୍ମାନର ସହିତ ମାନିବା, ତାହେଲେ ଦୁର୍ଘଟଣାକୁ ନିଶ୍ଚିତ ସମସ୍ତେ ମାନିବା। It is not a individual କାହାର ଏଟା ଦାୟିତ୍ୱ ନୁହେଁ, ଏଟା ସମସ୍ତଙ୍କର ଦାୟିତ୍ୱ। ତାହେଲେ ଆମେ ଦୁର୍ଘଟଣାକୁ ହ୍ରାସ କରିପାରିବା। ଏ ହେଉଛି ବର୍ତ୍ତମାନ ଘଟଣା। ଏବଂ ଏଇ ଯେଉଁ କ୍ଷେତ୍ରରେ ହେଇଛି ଆଜ୍ଞା, ଏଟା ଆମେ କାହିଁ ବିଲକୁଲ ହଜମ କରିପାରିଲୁନି ଆଜ୍ଞା। ଏବଂ ଆମେ ଆସନ୍ତାକାଲି ପାଇଁ ବି ମଧ୍ୟ ରିସ୍କ ନେଇପାରୁନୁ। କ'ଣ ଗ୍ୟାରେଣ୍ଟି ଅଛି ସେ କାଲି ଆସ? ଏବଂ ଖାଲି ସେତିକି ନୁହେଁ, ଏଟା ଗୋଟେ ପ୍ରିସିଡେନ୍ସ ହେଲା ଯେ ନେକ୍ସଟ ଆକ୍ସିଡେଣ୍ଟ କ'ଣ ଯେ ମାଲାଫାଇଡ୍ ଇଣ୍ଟେନସନ୍ ହେବ, କି ଉଦ୍ଦେଶ୍ୟ ରହିବ ସେଠି ଆଇଓଙ୍କର, ସେ କଥା ସେତେବେଳେ ଜଣାପଡ଼ିବ।
ଆଇଓଙ୍କର ନା ସରକାରଙ୍କର?
ମାନେ ଆଇଓ, ଇନଭେଷ୍ଟିଗେସନ ଅଫିସର, ସିଏ ତ ଆରେଷ୍ଟ କରିବେ ନା ଆଗ। ସରକାରଙ୍କର ସେ ଜଣେ କର୍ମଚାରୀ, ସେ ବି ଆରେଷ୍ଟ କରିବେ। ଯେତେବେଳେ ଆରେଷ୍ଟ କରିବେ, ତାଙ୍କର ଉଦ୍ଦେଶ୍ୟ କ'ଣ ରହିବ, ଯେକୌଣସି ଉଦ୍ଦେଶ୍ୟ ସେ ସେଠି ସେ ଲଗେଇ ଦେଇପାରିବେ।
ଲଗେଇ ଦେଇପାରିବେ। ଶ୍ରୀଯୁକ୍ତ ଦିଲୀପ ଦେବ, ଯେକୌଣସି ଦୁର୍ଘଟଣାରେ ଜଣେ ଆଇଓ, ଇନଭେଷ୍ଟିଗେସନ ଅଫିସର, ଘଟଣା ଘଟିଲେ ନିଶ୍ଚୟ ଥାନାକୁ ତ କେସ୍ ଯିବ ଏବଂ ସେଠି ଯଦି ଯେଉଁ ପ୍ରଶ୍ନ ଆଜି ପ୍ରଶ୍ନବାଚୀ ସୃଷ୍ଟି କଲେ ଶ୍ରୀଯୁକ୍ତ ନାୟକ, ଘରୋଇ ବସ୍ ମାଲିକ ସଂଘର ପ୍ରବକ୍ତା, ଯେ ଆଇଓ ଚାହିଁଲେ ଯେକୌଣସି ଦଫା ଲଗେଇ ପାରିବ, ଯେକୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ। ଇଏ ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘଙ୍କର ବକ୍ତବ୍ୟ ରଖିଲେ ଶ୍ରୀଯୁକ୍ତ ନାୟକ। ଆ ଉପରେ ପୋଲିସ ପ୍ରଶାସନ କ'ଣ ସଚେତନ ହେବା
ମୁଁ ଗୋଟିଏ ମୁଁ ଗୋଟେ ସେକେଣ୍ଡ କହିବି ଯେ ଆପଣ ମୋତେ ଗୋଟିଏ କେସ୍ ଦେଖେଇବେ, ଗୋଟିଏ ଆକ୍ସିଡେଣ୍ଟ ଦେଖେଇବେ ଓଡ଼ିଶାରେ ଯୋଉଟାକି 279 ଲାଗିନି।
ଆଜ୍ଞା, କୁହନ୍ତୁ।
Was IO was there present? ସେ ଭିଡ଼ିଓ ରେକର୍ଡିଂ କରିଥିଲେ କି?
ଆଜ୍ଞା।
ସେ କେମିତି ଲେଖିଲେ 279?
କେମିତି ଲାଗିଥିଲେ ଶ୍ରୀଯୁକ୍ତ ଦେଓ ଆ ଉପରେ ଉତ୍ତର ରଖିବେ ଯେ ଯାହା ସେ ତାଙ୍କର ଯୁକ୍ତି ରଖିଲେ, ଆ ଉପରେ ଗୋଟେ ପୋଲିସ ପ୍ରଶାସକ ଭାବରେ ଆପଣଙ୍କର କ'ଣ ମତ ରଖିବେ?
ଆପଣ ମୋତେ ଗୋଟିଏ କେସ୍, ଗୋଟେ single case।
ଦେଖନ୍ତୁ, ଶ୍ରୀଯୁକ୍ତ ନାୟକ ଯାହା କହିଲେ ଯେ ପ୍ରତ୍ୟେକ କେସ୍ ଯଦି ଆକ୍ସିଡେଣ୍ଟ କେସ୍ ହୁଏ, ତେବେ ସମସ୍ତେ ମାଲିକ କ'ଣ ଆରେଷ୍ଟ ହେବେ କି? ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସମସ୍ତ ମାଲିକଙ୍କର
ଆପଣ ସାର୍ ପରିସ୍ଥିତିକୁ ଡିଫାଇନ୍ କରୁଛନ୍ତି ଯେ ପରିସ୍ଥିତିକୁ ନେଇକି ଦଫା ଲଗାଉଛନ୍ତି ନା କ'ଣ?
ନାଇଁ, ଏଇ ଯେଉଁ ସିଚୁଏସନଟା ହେଇଛି, କେଉଁ ସିଚୁଏସନରେ ଆଇଓ ଆରେଷ୍ଟ କରିଛି ମାଲିକଙ୍କୁ, ସବୁ ମାଲିକଙ୍କର ମତିଗତି ସେୟା ନୁହଁ। ସମସ୍ତେ ଇରେସ୍ପନ୍ସିବଲ୍ ନୁହନ୍ତି। ସମସ୍ତେ ମାଲିକ ଆମେ ଆଶା କରୁଛୁ ଏବଂ ଅଛନ୍ତି ମଧ୍ୟ ବହୁତ ଦାୟିତ୍ୱବାନ। ସେଥି ଭିତରେ କିଛି ଥାଆନ୍ତି, ସେମାନଙ୍କର ଏଇ ଯେଉଁ ଦାୟିତ୍ୱହୀନ ଭାବରେ କାମ କରିଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ବୋଲି ତାଙ୍କୁ ଆରେଷ୍ଟ କରାଯାଇଛି ବୋଲି ମୁଁ ଭାବୁଛି ଏଇଟା। କିନ୍ତୁ ସମସ୍ତେ ତ ସେୟା ନୁହନ୍ତି। ସେଥିପାଇଁ ସେ ଯେଉଁ ପ୍ରଥମ କୋଶ୍ଚିନ୍ଟା ସେ କଲେ ଆମର ନାୟକ ବାବୁ, ମୁଁ ସେଥିରେ ଅସମତ ଅଛି। ମୁଁ ଆଶା କରୁଛି ସମସ୍ତେ ସେ ପ୍ରକାର ବ୍ୟବହାର କରିବେନି। ସମସ୍ତେ ଚାହିଁବେ ଯେ ବସ୍ଟା ତାଙ୍କର ଯେଉଁ
କାହିଁକି କରିବେନି? ଆପଣ ଯଦି ଆଜି ଏଇ ଘଟଣାରେ ଜଣେ ମାଲିକଙ୍କୁ ଗିରଫ କରିପାରିଲେ, କାଲି ସକାଳେ ଜଣେ ଘରୋଇ ବସ୍, ଘରୋଇ କାର୍ ଜଣଙ୍କର ସେ ତାର ଡ୍ରାଇଭର ଯଦି ଆକ୍ସିଡେଣ୍ଟ କଲା, କାହିଁକି ସେ ଘରର କାର୍ର ଓନରକୁ ଗିରଫ କରା ନଯିବ?
ନାଇଁ, ମୁଁ କହିଲି ପରା ସେଟା ଯେ ସମସ୍ତେ ଏଇ ଟାଇପ୍ର ମନ୍ତବ୍ୟ ଦେବେନି, ଏଇ ଟାଇପ୍ର ପରାମର୍ଶ ଦେବେନି ଡ୍ରାଇଭରକୁ, ଏଇ ଟାଇପ୍ର ଡାଇରେକ୍ସନ୍ ଦେବେନି ଯେ ଜାଣି ଶୁଣି ଯେଉଁ ଇଞ୍ଜିନ୍ ଖରାପ ଅଛି ବା ଷ୍ଟିୟରିଂ ଖରାପ ଅଛି, ତ୍ରୁଟି ଅଛି, ଯାନ୍ତ୍ରିକ ତ୍ରୁଟି।
ଏ ସବୁ ତଥ୍ୟ କ'ଣ ପୋଲିସ ପ୍ରମାଣ କରିପାରିବ?
ନିଶ୍ଚିତ ଭାବେ।
କୋର୍ଟରେ?
ନିଶ୍ଚିତ, ଯାହା ପ୍ରମାଣ ନିଶ୍ଚିତ ମୁଁ ଆଶା କରୁଛି ନିଶ୍ଚିତ ସେମାନେ ପ୍ରମାଣ ଯୋଗାଡ଼ କରିଛନ୍ତି। ଯଦିଓ ଯୋଗାଡ଼ ନ କରିଥାନ୍ତେ, ତେବେ ଏଇ ଆକ୍ସିଡେଣ୍ଟ କେସ୍ରେ କେବେ ଆରେଷ୍ଟ କରିନଥାନ୍ତେ ମାଲିକଙ୍କୁ ଏବଂ ଗୋଟେ ସେସନ୍ସ ଟ୍ରାଇବାଲ କେସ୍ରେ କେବେ ଏତେ ବେପରୁଆ ଭାବରେ କାମ
ବେପରୁଆ ହେଇନାହାନ୍ତେ। ଶ୍ରୀଯୁକ୍ତ ବିଭୂତି ପାଟି, ଗୁରୁତ୍ୱପୂର୍ଣ୍ଣ ଆଜିର ଆଠମଲ୍ଲିକ ଦୁର୍ଘଟଣା ଯେଉଁଭଳି ଭାବରେ ଆଜି ଓଡ଼ିଶାଟାକୁ ବନ୍ଦ କରିଦେଲା, ଏଥିରେ ଆପଣ କେତେ ଲକ୍ଷ ଲକ୍ଷ ଲୋକ ଆଜି ହଇରାଣ ହରକତ ହେଲେ। ଏ ଘଟଣାର ଗୁରୁତ୍ୱଟା ଏଭଳି ହେବା ଏକରେ ଏବଂ ଆ ଉପରେ ଯେଉଁଟା ଦେଓ ସାର୍ କହିଲେ ଯେ ତଦନ୍ତ କରିକି ଯାହା ଯେଉଁଟା ସାର୍ଙ୍କର ବକ୍ତବ୍ୟ ରହୁଛି, ପୋଲିସ ଆକୁ ତଦନ୍ତ କରିକି ପ୍ରୁଫ୍ ସହିତ କୋର୍ଟରେ ପ୍ରଡ୍ୟୁସ୍ କରିବା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜର ବିଷୟ। ଆକୁ କେତେ ଦୂର ପୋଲିସ ବା ଆଇଓ କେତେ ଦୂର ଆକୁ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରିବ, ଯାହାଥିରେ ଦୋଷୀ ଦଣ୍ଡ ପାଇପାରିବ।
ଗୋଟେ ଟିକେ ମୁଁ କହିବି, ଗୋଟେ ମିନିଟ୍।
କଥା କହୁଥିଲେ।
ହଁ, କୁହନ୍ତୁ ସାର୍।
ବର୍ତ୍ତମାନ ଯାହା ଆପଣ କହିଲେ, ଆରେଷ୍ଟ କରିବା ପୂର୍ବରୁ ଆଇଓ ନିଶ୍ଚିତ ଭାବରେ ସବୁ ପ୍ରକାର ସାକ୍ଷୀ ପ୍ରମାଣ ସଂଗ୍ରହ କରିଛି ଏବଂ ଆମର ବରିଷ୍ଠ ଆଇନଜୀବୀ ଯାହା କହୁଥିଲେ, ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆହୁରି ବହୁତ ଗୁଡ଼ିଏ ଏଭିଡେନ୍ସ ପାଇଁ ବୋଲି ସେ ନିଶ୍ଚିତ ଭାବରେ ଚେଷ୍ଟା
ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଓପନ ଅଛି, ବର୍ତ୍ତମାନ ସୁଦ୍ଧା ତ ଇନଭେଷ୍ଟିଗେସନ ଓପନ ଅଛି, ଆଇଓ ଆହୁରି ବି କିଛି ତଥ୍ୟ ଯୋଗାଡ଼ କରିପାରନ୍ତି। କିନ୍ତୁ କେତେ ଦୂର ଏଇଟା ଯୁକ୍ତିସଙ୍ଗତ, କେତେ ଦୂର ଆଇଓ ଯୋଉ କଥାଟି ଶ୍ରୀଯୁକ୍ତ ଦେବ ଉଠେଇଲେ ବର୍ତ୍ତମାନ ଯେ ଇଏ ସବୁ ତଥ୍ୟ ପୋଲିସ ସଂଗ୍ରହ କରିକି ମାଲିକକୁ ଗିରଫ କରିଛି, ସଂଗ୍ରହ କରିବା ଏବଂ ତାକୁ ପ୍ରଡ୍ୟୁସ୍ କରିବା କୋର୍ଟରେ ଭିନ୍ନ ପାଠ ଆସୁଛି, ଶ୍ରୀଯୁକ୍ତ ତ୍ରିପାଠୀ।
କିନ୍ତୁ ପ୍ରଥମ କଥା, ଦେବାଶିଷ ବାବୁ ଗୋଟେ କହୁଥିଲେ 279 ଆଇପିସିର ପ୍ରୋଭିଜନ ରାସ୍ ନେଗ୍ଲିଜେଣ୍ଟ ଡ୍ରାଇଭିଂ। ସେ କହୁଥିଲେ ଯେ ପୋଲିସ ଭିଡ଼ିଓ ରେକର୍ଡିଂ କରିବାର ଆବଶ୍ୟକତା ଅଛି। କିଛି ନାହିଁ, ଆପଣ ଦେଖନ୍ତୁ, ରାସ୍ ଆଉ ନେଗ୍ଲିଜେଣ୍ଟ ଡ୍ରାଇଭିଂ ପାଇଁକା ଆପଣ ଆଖି ସାମ୍ନାରେ ଦେଖୁଥିବା ଘଟଣା ଯେ ଭୁବନେଶ୍ୱରରେ କୋଉଭଳି ପ୍ରକାର ରାସ୍ ଆଉ ନେଗ୍ଲିଜେଣ୍ଟ ଡ୍ରାଇଭିଂ ହେଉଛି, ଆଖି ସାମ୍ନାରେ ଆପଣ ଦେଖୁଛନ୍ତି ଏବଂ ସିସିଟିଭି ଫୁଟେଜ ସବୁ ଜାଗାରେ ରହିପାରୁନି। ତା ସତ୍ତ୍ୱେ ମଧ୍ୟ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଲୋକମାନେ ଗିରଫ ହେଉଛନ୍ତି। ସେଥିପାଇଁକା ଯଦି ସାକ୍ଷ୍ୟ ପ୍ରମାଣ ମିଳିବ, ତାହେଲେ ସେ ଲୋକ ଜଣକ ନିଶ୍ଚିତ ଭାବରେ ପନିଶମେଣ୍ଟ ହେବେ। ଏବଂ 304 ପାର୍ଟ 2 ପାଇଁକା ରାସ୍ ଆଉ ନେଗ୍ଲିଜେଣ୍ଟ ଡ୍ରାଇଭିଂ ହେଇଥିବ done in the consent or permission of the owner. ସେଇଟା important, done in the consent or permission. ତାର କନସେଣ୍ଟ ଥିବ କିମ୍ବା ପରମିଶନ ଦେଇଥିବ ଓନର ଯେ ଏଇଭଳି ପ୍ରକାର କରିବା ପାଇଁକା। ଯଦି ପୁଲିସ ଇତିମଧ୍ୟରେ ସେମାନଙ୍କ ପାଖେ ଫରୱାର୍ଡିଂ ରିପୋର୍ଟ ଦେଲାବେଳେ ତ ନିଶ୍ଚିତ ଭାବରେ ସେମାନେ ଲେଖିଥିବେ କିଛି ତଥ୍ୟ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଲିସ ଯଦି ତାର ଅନୁସନ୍ଧାନ ଜାରି ରଖି ଆଉ
ସେ ତ ତ୍ରିପାଠୀ, ପୋଲିସ ଯେତେବେଳେ ପ୍ରଥମେ ତାର ଫରୱାର୍ଡିଂ ଲେଟର ଲେଖେ, ସେ ଯୋଉଟା ଦେବ ସାର୍ କହୁଛନ୍ତି ସେ ଜିନିଷ ଲେଖିବ ମାଲିକ। ନିଶ୍ଚିତ ରୂପେ ଜଣକ ଗୋଟେ ଆକ୍ୟୁଜ୍ କରିବାକୁ ହେଲେ ତା ବିରୁଦ୍ଧରେ କିଛି ତଥ୍ୟ ତ ଲେଖିବାକୁ ପଡ଼ିବ, କିନ୍ତୁ ପ୍ରମାଣ ଯୋଗାଡ଼ କରି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବା ହେଉଛି ପ୍ରଶ୍ନ।
ଦେଖନ୍ତୁ, ଅଭିଯୋଗ ଫର୍ଦ୍ଦ ଦାଖଲ କରିବାର ସମୟ ଏବେ ଆସିନି। ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପାଇଁକା ନିର୍ଦ୍ଦିଷ୍ଟ ସମୟସୀମା ଅଛି। ଯଦି ଆକ୍ୟୁଜ ପର୍ସନ କଷ୍ଟଡିରେ ଥିବ, ତାହେଲେ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆପଣ ଅଭିଯୋଗ ଫର୍ଦ୍ଦ ଦାଖଲ କରିବେ। ଏବଂ ପୋଲିସ ପାଖରେ, ପୋଲିସ ବର୍ତ୍ତମାନ ଗୋଟେ ନୂଆ ଧରଣର ମଧ୍ୟ ଗୋଟେ ନୂଆ ଧରଣରେ ଇନଭେଷ୍ଟିଗେସନ କରୁଛି ଏବଂ ପ୍ରିଲିମିନାରୀ ଚାର୍ଜସିଟ୍ ଦଉଛି ଏବଂ 173(8)ରେ ଓପନ ରଖୁଛି ଇନଭେଷ୍ଟିଗେସନକୁ। ତେଣୁ ଏ କ୍ଷେତ୍ରରେ ମଧ୍ୟ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇକିରି ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମଧ୍ୟ ଇନଭେଷ୍ଟିଗେସନ ଓପନ ରହିପାରେ ପୋଲିସ ପାଖରେ ଏବଂ ପରବର୍ତ୍ତୀ ଅବସ୍ଥାରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ପୋଲିସ ମଧ୍ୟ ଦାଖଲ କରିପାରେ। ପୋଲିସ ପାଖରେ ଯୋଉ କ୍ଷମତା ଅଛି, ସେ କ୍ଷମତାକୁ ନେଇକିରି ସେମାନେ କାର୍ଯ୍ୟ କରିପାରନ୍ତି। କିନ୍ତୁ ଦେବାଶିଷ ବାବୁ କହୁଛନ୍ତି ପୋଲିସ କ୍ଷମତାର ଅପବ୍ୟବହାର କରିପାରେ। କୌଣସି କ୍ଷେତ୍ରରେ ମଧ୍ୟ ଅନେକ କ୍ଷେତ୍ରରେ ଦେଖାଯାଇଛି ପୋଲିସ କ୍ଷମତାର ଅପବ୍ୟବହାର କରିଛି। ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ପୋଲିସ ଉପରେ ସେଇଥିପାଇଁ ତାଗିଦ କରିଛନ୍ତି। କିନ୍ତୁ ଗୋଟେ କଥା, ଗୋଟେ କ୍ରିମିନାଲ କେସ୍ ହେଲେ ବିୟଣ୍ଡ ରିଜନେବଲ ଡାଉଟ୍ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ପ୍ରସିକ୍ୟୁସନ।
ନା,
ପ୍ରସିକ୍ୟୁସନ ପାଖରେ ଯଦି ତଥ୍ୟ ନଥିବ, ତାହେଲେ ସେମାନେ ଆଦୌ ବିୟଣ୍ଡ ରିଜନେବଲ ଡାଉଟ୍ରେ କରିପାରିବେ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଖାଲି ଗୋଟେ ପ୍ରଶ୍ନ କରିଥିଲି ଯେ ଯେତେ ଆକ୍ସିଡେଣ୍ଟ ହେଇଛି, ମତେ ଆପଣ ଗୋଟେ ସିଙ୍ଗଲ ଆକ୍ସିଡେଣ୍ଟ ଦେଖାନ୍ତୁ ଯୋଉଥିରେ କି 279 ଆକ୍ଟ ଲାଗିନି। ଆପଣ ମାର୍କ କରିଥିବେ, ଆପଣ କାର୍ ନେଇକି ଯାଉଛନ୍ତି, ଆଜିକାଲିର ଯୋଉ ପିଲାମାନେ ଯେଉଁଭଳି ଭାବରେ ମୋଟରସାଇକେଲ, ବାଇକ୍ ଚଲାଉଛନ୍ତି, ଯେମିତି ଭାବରେ ଚଲାଉଛନ୍ତି, ତାଙ୍କୁ ଦେଖିଲେ ଆମ ଛାତି ଫାଟି ଯାଉଛି ଯେ ଇଏ କେମିତି ଯାଉଛନ୍ତି, କିଭଳି ଭାବରେ ଯାଉଛନ୍ତି, ହଠାତ୍ କେମିତି ଆସୁଛନ୍ତି, ଯେ ଆପଣ ଯେତେ କସସ ହେଲେ ବି ସେ ଆପଣଙ୍କ ଉପରେ ଆସି ମାଡ଼ ହେଇକିରି ଆକ୍ସିଡେଣ୍ଟ ହେବ ହେଲା ଏବଂ ହେଉଛି ମଧ୍ୟ। ଏବଂ ସେ ଜାଗାରେ ଯେହେତୁ ଆପଣଙ୍କର ଗାଡ଼ି ବଡ଼ ଗାଡ଼ି, ଆପଣଙ୍କୁ 279 ଫେସ୍ କରିବାକୁ ପଡ଼ୁଛି। ମୋ ପଏଣ୍ଟ ହେଉଛି ସେଥିପାଇଁ ଆପଣଙ୍କୁ ମୁଁ କହିଲି, ଗୋଟିଏ ସିଙ୍ଗଲ କେସ୍ ଆପଣ ଦେଖିବେନି ଯୋଉଟାକି 279 ଲାଗିନାହିଁ।
ଲାଗିନାହିଁ।
ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସହମତି ହେବି ଯେ ପୋଲିସ ଅନେକ ସମୟରେ ବିଭିନ୍ନ ଦଫା ଲଗେଇଲା ବେଳେ ଦଫା ଲଗାଉଛନ୍ତି, କିନ୍ତୁ ପୋଲିସ ଦଫାରେ ଯଦି ସେମାନେ ପ୍ରାମାଣିକ ତଥ୍ୟ ହାସଲ ନ କରିପାରନ୍ତି, ନିଶ୍ଚିତ ଭାବରେ ସେ ଦଫା ରହୁନି।
ଦଫା ରହୁନି।
ଇଏ ତ ଆମ ବ୍ୟବସ୍ଥାର କଥା ଯେ ଆପଣ ଭାବନ୍ତୁ ଯେ ଆଜି ସକାଳେ ହଠାତ୍ ପୋଲିସ କେସ୍ କରିବନି, ଯଦି 279 ନ ଲଗେଇବ, ତାହେଲେ ତ ବହୁ ସଂଖ୍ୟାରେ ଯାହା ରାସ୍ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଚାଲିଛି ତାର ସଂଖ୍ୟା ଆହୁରି ମଲ୍ଟିପ୍ଲାଏଡ୍ କରିବ।
ମଲ୍ଟିପ୍ଲାଏଡ୍ ହେଇଯିବ।
ତେଣୁ ପୋଲିସ କେସ୍ କରିବ ଏବଂ ପୋଲିସ କେସ୍ କରିସାରିଲା ପରେ ଯଦି ତଥ୍ୟ ତାଙ୍କ ପାଖରେ ନଥିବ, ନିଶ୍ଚିତ ଭାବେ ଯୋଉ ବ୍ୟକ୍ତି ବିଶେଷଙ୍କ ନାଁରେ ମକଦ୍ଦମା ହେଇଥିବ, ସେ ନିଶ୍ଚୟ ପରବର୍ତ୍ତୀ ଅବସ୍ଥାରେ acquittal ହେବ, honorably
ଏଇ ପ୍ରେଜେଣ୍ଟ କେସ୍ରେ ମୁଁ କହିପାରିବି, ନିଶ୍ଚିତ ଭାବରେ ଯେଉଁ ଆଇଓ କେସ୍ଟା ଇନଭେଷ୍ଟିଗେସନ କରୁଛନ୍ତି, କୋର୍ଟକୁ ଫରୱାର୍ଡ଼ କରିବା ପୂର୍ବରୁ ନିଶ୍ଚିତ ଭାବରେ ସେ ସାକ୍ଷୀ ପ୍ରମାଣ ସଂଗ୍ରହ କରିଥିବେ, ଯେଉଁଟାକି ଦର୍ଶାଉଥିବ ଓନରଙ୍କର ଲାଇବିଲିଟି ରହିଛି।
ରହିଛି।
ନିଶ୍ଚିତ ଭାବରେ ସେ କରିଛନ୍ତି। ସେଇ ଜିନିଷଟା ମଧ୍ୟ ଅପରପକ୍ଷ ଚାହିଁଲେ କେସ୍ ଡାଏରୀ ମଧ୍ୟ ମାଗିପାରିବେ, ଯାହା ଡକୁମେଣ୍ଟ ମାଗିକି ମଧ୍ୟ ଦେଖିପାରିବେ।
କେସ୍ ଡାଏରୀ କେସ୍ ଡାଏରୀଟା ଆକ୍ୟୁଜ୍ଡର
କେସ୍ ଡାଏରୀ ନୁହଁ, ନାଇଁ, ଅନ୍ୟ ଯାହା ପେପର୍ସ ଅଛି ସେଗୁଡ଼ାକ ମାଗି ମଧ୍ୟ, କପି ମାଗିକି ମଧ୍ୟ ଦେଖିପାରିବେ, ସେ ନିଜେ ଦେଖିପାରିବେ।
ସେ ତ ନିଶ୍ଚିତ ଭାବରେ ଦେଖାଯିବ।
ଦେଖାଯିବ। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବି। ଆପଣ ସରକାରଙ୍କ ସହିତ ପୂର୍ବରୁ ଆଲୋଚନା କରିଥିଲେ, ଆଜି ମଧ୍ୟ ଆଲୋଚନା କରିଥିଲେ। ଆପଣ କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ?
ନା,
ଡ୍ରାଇଭର ମାଲିକଙ୍କ କର୍ତ୍ତବ୍ୟ ଅବହେଳାରେ ଲୋକ
ଏଇ ଆକ୍ସିଡେଣ୍ଟ ପରେ ପରେ ଆମେ ମାଲିକ ମାନେ ଥ୍ରୁ ଆଉଟ୍ ଓଡ଼ିଶା ଆମେ ବର୍ତ୍ତମାନ ଏଭଳି ଭାବରେ ଆଲର୍ଟ ହେଇକି ରହିଛୁ। ଆମେ ବର୍ତ୍ତମାନ ଟ୍ରେନିଂ କ୍ୟାମ୍ପ ସବୁ ଆରମ୍ଭ କରିସାରିଛୁ ପ୍ରତ୍ୟେକ, ଏବଂ we have already started at Baramunda bus stand, Cuttack bus stand, ଯୋଉଟାକି ଆମେ ଡ୍ରାଇଭର ମାନଙ୍କୁ ମାନେ ରିଫ୍ରେଶ ଟ୍ରେନିଂ ଦେବା ପାଇଁ ସେମାନଙ୍କୁ ଆଲର୍ଟ କରିବି ଯେ ଆଜିକାଲିର ଟେକ୍ନୋଲୋଜି ବଢ଼ିଗଲାଣି, ଗାଡ଼ିର ସଂଖ୍ୟା ବଢ଼ିଗଲାଣି, ରାସ୍ତାରେ ସଂଖ୍ୟା ଟ୍ରାଫିକ୍ ବଢ଼ିଯାଇଛି, ତେଣୁ କିଭଳି ଭାବରେ କେଉଁ ଭଳି ଗାଡ଼ି, ଖାଲି ପୁରୁଣା ଏକ୍ସପିରିଏନ୍ସ ଡ୍ରାଇଭର ହେଇଗଲେ ନୁହଁ, ଏବଂ ତାଙ୍କୁ ମଧ୍ୟ ଆମକୁ ରାସ୍ତାରେ କିଭଳି ମୋବାଇଲ ୟୁଜ୍ କରିବ ନାହିଁ, ଡ୍ରିଙ୍କ କରି ଗାଡ଼ିକୁ ଉଠିବ ନାହିଁ, ଏମିତି ବହୁତ କଥା ଆମେ ତାଙ୍କୁ ବର୍ତ୍ତମାନ ଟ୍ରେନିଂ ସଚେତନ ଆରମ୍ଭ କରିଦେଇଛୁ, ବୁଝିପାରୁଛନ୍ତି?
ଚଣ୍ଡିଖୋଲ ବି ସଚେତନତା ଏବଂ ଟ୍ରେନିଂ ଦେବେ।
ଏସବୁ ଜିନିଷ ଆମେ ଇମିଡ଼ିଏଟଲି କରିଛୁ, ଯେଉଁଟାକି ଆମର ଭୁବନେଶ୍ୱରରେ ଆରମ୍ଭ ହେଇଛି। ଡିସିପି ଭୁବନେଶ୍ୱର ତାକୁ ଇନାଗୁରେଟ୍ କରିଥିଲେ ଏବଂ ସେଇ ସମ୍ବନ୍ଧରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ, ଚାଲିଛି ମଧ୍ୟ। ଆମେ ମଧ୍ୟ ଚାହୁଁଛୁ ଆଜ୍ଞା, ଦୁର୍ଘଟଣା ଯେତେ କମ୍ ହେବ। ଆମେ କାହିଁକି ଆମେ ଯେତେବେଳେ ବସ୍ଟି ଯେତେବେଳେ ଛାଡ଼ୁ ରାସ୍ତାକୁ, ଆମେ ସକାଳୁ ମୁଣ୍ଡିଆଟି ମାରୁ, ପ୍ରଭୁ ମୋର କିଛି ହଉ ବି ନ ହଉ, ମୋତେ କିଛି ପଇସା ମିଳୁ ବି ନ ମିଳୁ, ଭଲରେ ଯାଉ ଗାଡ଼ି, ଭଲରେ ଫେରି ଆସୁ, ମୋ ଯାତ୍ରୀ ସୁବିଧାରେ ଯାଆନ୍ତୁ ଏବଂ ସୁବିଧାରେ ପହଞ୍ଚନ୍ତୁ ଏବଂ ସୁରୁଖୁରୁରେ ସୁରକ୍ଷିତ ଭାବରେ ପହଞ୍ଚନ୍ତୁ।
ମୋ ଯାତ୍ରୀ ସୁବିଧାରେ ଯାଆନ୍ତୁ, ସୁବିଧାରେ ପହଞ୍ଚନ୍ତୁ।
ଏଇଟା ଥାଏ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଏବଂ ଗାଡ଼ି ଦୁର୍ଘଟଣା ଚାହିଁବ କୌଣସି ଜଣେ ମାଲିକ କହିବ ଯେ ତୋ ଗାଡ଼ି ଖରାପ ଅଛି, ତୁ ନେଇ ପଳା।
ଶ୍ରୀଯୁକ୍ତ ନାୟକ, ଏ ଘଟଣାକୁ ନେଇ ଯୋଉ ଆପଣ 7 ତାରିଖ ରଖିଛନ୍ତି, କ'ଣ ପଦକ୍ଷେପ ରହିବ?
ଆମେ ଆମର ଆଜିର ଯେହେତୁ ଆଜି ସରକାରଙ୍କ ପାଖରେ ଆଲୋଚନା ହେଲା ଏବଂ ସେଥିରେ ଆମର ତିନି ଜଣ ମନ୍ତ୍ରୀ ଥିଲେ, ପରିବହନ ମନ୍ତ୍ରୀ ଥିଲେ ଏବଂ ଶକ୍ତି ମନ୍ତ୍ରୀ ଏବଂ ସପ୍ଲାଇ ମିନିଷ୍ଟର ଥିଲେ।
ଶକ୍ତି ମନ୍ତ୍ରୀ ଥିଲେ।
ସେ ସବୁ ବସିଥିଲେ ଏବଂ ତାଙ୍କ ସାଙ୍ଗରେ ହୋମ ସେକ୍ରେଟାରୀ, ଡିଜିପି ଏବଂ ଅନ୍ୟାନ୍ୟ ବରିଷ୍ଠ ଆମର ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ଟ୍ରାନ୍ସପୋର୍ଟ କମିଶନର, ଅନ୍ୟାନ୍ୟ ଅଫିସର ଥିଲେ। ସେମାନେ ଟୋଟାଲ ଜିନିଷଟାକୁ ରିଏଲାଇଜ କଲେ।
ରିଏଲାଇଜ କରିଛନ୍ତି ଏବଂ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ
ଏବଂ ଆଉ ଥରେ ସେଟା ରିଇନଭେଷ୍ଟିଗେସନ ହେବା ପାଇଁ ଆମକୁ ଇଏ କରିଛନ୍ତି ଏବଂ ଏ ବାବଦରେ କ'ଣ କରାଯାଇପାରିବ ସେମାନେ ଚେଷ୍ଟା କରିବେ।
ଚେଷ୍ଟା କରିବେ। ଆଜିର ଚର୍ଚ୍ଚାରେ ସମୟ ହୋଇଗଲାଣି। ଆଜିର ଚର୍ଚ୍ଚାରେ ଆମ ସହିତ ଥିଲେ ଆଇନଜୀବୀ ବିଭୁ ତ୍ରିପାଠୀ, ବରିଷ୍ଠ ପୂର୍ବତନ ପୋଲିସ ପ୍ରଶାସକ ଦିଲ୍ଲୀପ କୁମାର ଦେଓ ଏବଂ ଓଡ଼ିଶା ଘରୋଇ ବସ୍ ସଂଘ ମାଲିକ ଓନର ଆସୋସିଏସନର ପ୍ରବକ୍ତା ଶ୍ରୀଯୁକ୍ତ ଦେବାଶିଷ ନାୟକ। ଆମେ ଚର୍ଚ୍ଚା ଏଇଠି ରଖିବା। ନମସ୍କାର।